ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଏଇ ଯୋଉ ସିରିଜ ମୁଁ ଆପଣଙ୍କର କଣ୍ଟିନ୍ୟୁ କରିଛି ସବୁ ଏକ୍ଜାମକୁ ଆଖି ଆଗରେ ରଖିକି, କାରଣ ଏ ଯୋଉ ଚାଲିଛି ଏକ୍ଜାମ ବା ଯୋଉ ଏକ୍ଜାମ ଗୁଡାକ ବାହାରୁଛି ବା ବାହାରିବ ଏଇ ଯୋଉ ରିସେଣ୍ଟଲି, ଇଏ ଫେର ବହୁତ ଦିନ ପର୍ଯ୍ୟନ୍ତ ଆଉ ବାହାରିବାର ଚାନ୍ସ ହିଁ କମିଯିବନି। କାରଣ ଜାଣିଛନ୍ତି, କାରଣ ଏ ଟାଇମ ହଉଛି ବହୁତ ବଡ ସୁବର୍ଣ୍ଣ ସୁଯୋଗ। ଗୋଟେ ଏକ୍ଜାମ ଦେଇକି ବସି ପଡନ୍ତୁ ନାହିଁ, ଲାଗି ପଡନ୍ତୁ। ମୋ କହିବା କଥା ଏଇଆ। ଆଉ ମୁଁ ପ୍ରତି କ୍ୱେଶ୍ଚନକୁ ବଡ ବ୍ୟାଖ୍ୟାର ସହିତ ଡିସ୍କସନ କରୁଛି, ପୁରା 360 ଡିଗ୍ରୀ କଭର କରୁଛି। ପ୍ରତି କ୍ୱେଶ୍ଚନ ଉପରେ ମୁଁ ଯାହା ଯାହା ବି ଡିସ୍କସନ ନିହାତି ଦରକାର, ମୁଁ ଆଲୋଚନା କରୁଛି ଡିଅର। ଆଉ ଯୋଉ ସବୁ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ପଡୁଛି, ପ୍ରିଭିୟସ କ୍ୱେଶ୍ଚନକୁ ଆନାଲିସିସ୍ କରନ୍ତୁ ଆଉ ପଢନ୍ତୁ। ମୁଁ ସେଇଭଳିଆ କ୍ୱେଶ୍ଚନ ଆପଣଙ୍କ ସହିତ ଆଲୋଚନା କରୁଛି ଯୋଉ କ୍ୱେଶ୍ଚନର ଇମ୍ପୋର୍ଟାନ୍ସ ବହୁତ ଅଛି। ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇଦେବି। ଯଦି ଆପଣ ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ପାଇଁ, ମାନେ କ୍ଲାସ କରିବା ପାଇଁ, ମୁଁ ଯୋଉଠି ଟପିକ ବେସ୍ଡ କ୍ଲାସ କରୁଛି ଆଉ ମୁଁ ନିଜେ ହିଁ କ୍ୱେଶ୍ଚନ ସେଟ୍ କରୁଛି ଆପଣଙ୍କ ପାଇଁ, ପୁରା ଏକ୍ସପ୍ଲାନେସନ ବାଲା ଟେଷ୍ଟ ଆଉ ଖାଲି ଟେଷ୍ଟ ବି। ଏକ୍ସପ୍ଲାନେସନ କଣ? ସପୋଜ ଗୋଟେ କ୍ୱେଶ୍ଚନ ଦେଇଦେଲେ, ତାର ପୁରା ଡିଟେଲରେ ଏକ୍ସପ୍ଲାନେସନ ରହୁଛି, ପୁରା ଏକଦମ ବାରିକି ସେ ମୁଁ ଆପଣଙ୍କର କଭର କରୁଛି। କ୍ଲିୟର? ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ପାଇଁ, ଟେଷ୍ଟ ଦେବା ପାଇଁ, ଭଲ ପିଲାମାନଙ୍କ ସହିତ କମ୍ପିଟିସନ କରିବା ପାଇଁ, ମୋ ସହିତ ଏକଦମ ଲାଷ୍ଟ ଚାଲନ୍ତୁ, ମୁଁ ବତେଇଦେବି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ହାଲାକି ମଝିରେ ଭିତରେ କହିଦେବି ଆପଣ କେମିତି ଯୋଡ଼ି ହେବେ। ତେଣୁ ମନ ଦେଇକି ଶୁଣିବେ, କିଛି ବି ଇଆଡୁ ସିଆଡୁ ଭାବିବେ ନାହିଁ। ସବୁ ପିଡିଏଫ, ସବୁ ଟେଷ୍ଟ, ସବୁ କିଛି ଜିନିଷ ସେୟାର କରିଦଉଛି ଟିକେ। ହେଲା? ଆଚ୍ଛା, ଯଦି ବି ଲାଗୁଛି ଆପଣଙ୍କୁ ଆପଣ ସବୁ ଜାଣିଛନ୍ତି, ଏକୁ ଏଜ ଏ ଟେଷ୍ଟ ହିସାବରେ ନେଇକି ମତେ ଜଣେଇବେ କେତେଟା କ୍ୱେଶ୍ଚନ ଠିକ କଲେ, କେତେଟା କ୍ୱେଶ୍ଚନ ଭୁଲ କଲେ ଟିକେ। ହେଲା? କ୍ଲିୟର? ଏ ସିରିଜକୁ କଣ୍ଟିନ୍ୟୁ କରୁଥିବେ, କୋଉଠି ବି ହଟିବେ ନାହିଁ। ଦେଖନ୍ତୁ ନା, Leaning Tower of Pisa is located in which of the following country? କୋଉ କୋଉ ଦେଶର ମତେ କୁହନ୍ତୁ Leaning Tower of Pisa located ଅଛି? ବୁଝିପାରିଲେ କି? ଏଇ କ୍ୱେଶ୍ଚନ ପଡିଥିବା କ୍ୱେଶ୍ଚନ, ହଁ, ବହୁତ ଥର ପଡି ସାରିଲାଣି। ମାରନ୍ତୁ ଏକୁ ନେଇକି ଆପଣମାନେ ସର୍ଚ୍ଚ କରିଦିଅନ୍ତୁ ଗୁଗୁଲରେ, ଦେଖେଇଦେବ କୋଉ ଏକ୍ଜାମରେ ବି ପଡିଛି। ବୁଝିପାରିଲେ କି ନାଇଁ? ଦେଖନ୍ତୁ, ମତେ କୁହନ୍ତୁ ଏଇଟା କୋଉଠି ଅଛି। ଆଗେ ଆନ୍ସର କହିଦେବି, ଯୋଉମାନଙ୍କ ଏକ୍ସପ୍ଲାନେସନ ଦରକାର ନାହିଁ, ତୁରନ୍ତ ସ୍କିପ୍ କରି ଆଗକୁ ବଢିବେ, ଇଆଡୁ ସିଆଡୁ କିଛି ଲେଖିବେନି ଡିଅର। ଦେଖନ୍ତୁ ନା, ପ୍ରଥମେ ତ ୟାର ଆନ୍ସର ମନେ ରଖନ୍ତୁ, ଇଟାଲୀର ଅଛି ଲିନିଂ ଟାୱାର ଅଫ ପିସା। ଶୁଣନ୍ତୁ, ପରୀକ୍ଷାରେ ବି ଡାଇରେକ୍ଟ ପଡେ ଯେ ସେଣ୍ଟ ପିଟର୍ସ ବାସିଲିକା ଇଏ ଯୋଉ ଟାୱାର, ଇଏ ଅଛି କୋଉଠି? ମାନେ ସେଣ୍ଟ ପିଟର୍ସ ବାସିଲିକା ଇଏ ଅଛି କୋଉଠି ନା ଇଏ ଇଟାଲୀରେ ଅଛି। ସେଇଭଳିଆ ମନେ ରଖିଥିବେ କଲେଜିୟମ, କଲେଜିୟମ ଇଏ ବି ଇଟାଲୀରେ ଅଛି। ଏଇ ଯୋଉ ତିନିଟା ଜିନିଷ ଭୁଲିବେ ନାହିଁ, ସେଣ୍ଟ ପିଟର୍ସ ବାସିଲିକା, କଲେଜିୟମ, ଆଉ ଗୋଟେ ହଉଛି ଆମର କଣ ନା ଲିନିଂ ଟାୱାର ପିସା, ଇଏ ଇଟାଲୀର, ବହୁତ ଫ୍ରିକ୍ୱେଣ୍ଟଲି ପଡେ। ବୁଝିଗଲା? ତାପରେ ଶୁଣନ୍ତୁ, ଯେମିତି କି ଫ୍ରାନ୍ସ କଥା ମତେ କୁହନ୍ତୁ। ଫ୍ରାନ୍ସରେ ଅଛି କଣ ନା ଫ୍ରାନ୍ସରେ ଅଛି ଯୋଉ ଟାୱାର, ତା ନାଁ ହଉଛି ଆଇଫିଲ ଟାୱାର। ବୁଝିପାରିଲେ କି ନାଇଁ? ଆଇଫିଲ ଟାୱାର ଜାଣିଥିବେ, କେତେ ଥର ଏକ୍ଜାମରେ ପଡିଛି ଆଇଫିଲ ଟାୱାର ଅଛି କୋଉଠି। ଇଭେନ କମେଣ୍ଟରେ ବି ଲୋକ କହନ୍ତି ଆଇଫିଲ ଟାୱାର ଭଳିଆ ମାନେ ଲମ୍ବା ହେଇଗଲୁଣି, ଇଏ କଲୁଣି, ମାନେ ଡେଙ୍ଗା ହେଇଯାଇଥିବା ପିଲାଙ୍କୁ କୁହନ୍ତି ନା ନାଇଁ? ବାସ୍, ତେଣୁ ମନେ ରଖନ୍ତୁ ଆଇଫିଲ ଟାୱାରଟା ଫ୍ରାନ୍ସରେ ଅଛି। ୟୁଏସ ରେ ଅଛି କଣ ନା ୟୁଏସ ରେ ଅଛି Golden Gate Bridge, Golden Gate Bridge ଅଛି କୋଉଠି ନା ୟୁଏସ୍ ଅଛି। ମୁଁ ଏଇ ବୋର୍ଡଟାକୁ ଟିକେ ପୋଛି ଦିଏ, ନହେଲେ କଣ ହଉଛି କହିଲେ ଛାଡି ଛାଡି ଯାଉଛି କଣ ପାଇଁ ଟିକେ। ଗୋଟେ ସେକେଣ୍ଡ ଡିଅର, ଗୋଟେ ସେକେଣ୍ଡ। ହଁ, ମତେ ଏବେ କୁହନ୍ତୁ, ୟୁଏସ୍ ଗଲା, ସେଭଳିଆ ମତେ କୁହନ୍ତୁ ୟୁକେ ରେ କଣ ଅଛି? ୟୁକେ ରେ କଣ ଅଛି ନା ୟୁକେ ରେ ଗୋଟେ ଅଛି ଟାୱାର ବ୍ରିଜ ଅଛି ନା ନାଇଁ? ଅଛି। ଆଉ କଣ ଅଛି ନା ବିଗ ବେନ୍, ବିଗ ବେନ୍ ଜାଣିଥିବେ, ବୁଝିଲେ ନା? ଚାଇନାରେ କଣ ଅଛି? ଚିଙ୍ଗଚଙ୍ଗ ଚାଇନା, ଚାଇନାରେ ଅଛି ଫରବିଡେନ ସିଟି, ଫରବିଡେନ ସିଟି। ଡାଇରେକ୍ଟ ପରୀକ୍ଷାରେ ପଡିବ ଯେ ଫରବିଡେନ ସିଟି ଅଛି କୋଉଠି, ଚାଇନା ବୋଲି ମାରିବେ। ଆଚ୍ଛା, ଏକଥା ତ ସମସ୍ତେ ଜାଣିଥିବେ ଯେ ଗ୍ରେଟ୍ ୱାଲ୍ ଅଫ ଚାଇନା ଅଛି କୋଉଠି? ଆର ଚାଇନା ଲାଗିଲା ତ ଚାଇନା ରହିବ। ତେଣୁ ଏଠି ମନେ ରଖିବାର ପଏଣ୍ଟ କେତେଟା? ତିନିଟା ପଏଣ୍ଟ। ଗୋଟେ ହଉଛି ଲିନିଂ ଟାୱାର ଅଫ ପିସା ଅଛି କୋଉଠି ନା ଇଟାଲୀର ଅଛି। ଲଗେୟାତ ମୁଁ କହିଲି ଯେ ସେଣ୍ଟ ପିଟର୍ସ ବାସିଲିକା ଆଉ କଲେଜିୟମ ଅଛି ବି ସେ ଇଟାଲୀର। ବୁଝିଗଲା? ଆଚ୍ଛା, ଫ୍ରାନ୍ସରେ ଅଛି ଆଇପିଏଲ, ସରି, ଆଇପିଏଲ କହୁଛି, ଆଇଫିଲ ଟାୱାର। ୟୁଏସ ରେ ଅଛି Golden Gate Bridge, Tower Bridge ଆଉ ବିଗ ବେନ୍ ଅଛି ୟୁକେ ରେ। ଚାଇନାର ଅଛି କଣ ନା Forbidden Great Wall of China. ବୁଝିଗଲା? କ୍ଲିୟର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। କ୍ୱେଶ୍ଚନ ଦେଖନ୍ତୁ ନା, ବହୁତ ହି ହାଇଫାଇ କ୍ୱେଶ୍ଚନ, ବୁଝିଲେ କି ନାଇଁ? ଯଦି ଏଇ ଯେତିକି କ୍ୱେଶ୍ଚନ ମୁଁ ଆଲୋଚନା କରିବି, ଯଦି ଆପଣ ୟା ଦେହରୁ ମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ ଠିକ କରିଦଉଛନ୍ତି ନା, ତାହେଲେ ବଢିଆ ଟ୍ରାକରେ ଅଛନ୍ତି। ଟିକେ ଲାଗି ପଡନ୍ତୁ ଟିକେ ଏକ୍ସଟ୍ରା। ଦେଖନ୍ତୁ, Who was the president of Muslim League in 1930? 1930 ମସିହାରେ ଯୋଉ ମୁସଲିମ ଲିଗ ହେଇଥିଲା, ତା ଦେହର ପ୍ରେସିଡେଣ୍ଟ ହିସାବରେ କିଏ ବଛା ହେଇଥିଲେ? ମହମ୍ମଦ ଇକବାଲ, ସାୟଦ ଅହମ୍ମଦ ଖାଁ ନା ମହମ୍ମଦ ଅଲ୍ଲୀ ଜିନ୍ନା ନା ଶୌକତ ଅଲ୍ଲୀ? ଦେଖନ୍ତୁ ନା, ଏ ଶୌକତ ଅଲ୍ଲୀ କଥା ମୁଁ ଅଲଗା ପରେ କହିବି, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଏଠି ମୁଁ ଯୋଉ ନାଁ କହୁଛି ଶୁଣନ୍ତୁ, ସେ ହଉଛନ୍ତି ମହମ୍ମଦ ଇକବାଲ, ମହମ୍ମଦ ଇକବାଲ।
କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ଇଏ କ'ଣ ନା ଯୋଉ ମୁସଲିମ ଲିଗ ଗଠନ ହେଇଥିଲା, ତା ଦ୍ୱାରା ଇଏ ଥିଲେ କ'ଣ ନା ପ୍ରେସିଡେଣ୍ଟ ବଛା ହେଇଥିଲେ। କୋଉ ସେସନରେ ନା at Allahabad session, at Allahabad session. Clear? ବୁଝିପାରିଲେ କି ନାଇଁ? ତ President of Muslim League in 1930 Mohammad Iqbal, ମନେ ରଖିଲେ। ଆଚ୍ଛା, ମହମ୍ମଦ ଇକବାଲ ଫେମସ କାହିଁକି ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି, ବାକି ଟିକେ ଭୁଲି ଯାଇଛନ୍ତି। ଫେମସ ହଉଛନ୍ତି ତାଙ୍କର ଜାଣିଥିବେ, "सारे जहां से अच्छा, जहां से अच्छा हिंदुस्तान हमारा", ଜାଣିଛନ୍ତି ନା ନାଇଁ? ଏଙ୍କରି କଥା, ବୁଝିଲେ କି ନାଇଁ? ସେଥିପାଇଁ ଆମେ ମହମ୍ମଦ ଇକବାଲଙ୍କୁ ବେଶୀ ଭାବରେ ଆମେ ଜାଣନ୍ତି। ଏ ଯୋଉ ସାୟଦ ଅହମ୍ମଦ ଖାଁ ଦେଖୁଛନ୍ତି, ଇଏ ବି ଇମ୍ପୋର୍ଟାଣ୍ଟ। ଇଏ କ'ଣ? ଇଏ ଫାଉଣ୍ଡେଡ କରିଥିଲେ, ଫାଉଣ୍ଡେଡ ଅଲିଗଡ଼ ମୁଭମେଣ୍ଟ। ଅଲିଗଡ଼ ମୁଭମେଣ୍ଟର ଫାଉଣ୍ଡର କିଏ ନା ସାୟଦ ଅହମ୍ମଦ ଖାଁ। କେବେ କୋଉଠି କରିଥିଲେ ନା 1875 ମସିହାରେ। କୋଉଠି ନା ଅଲିଗଡ଼ ଠାରେ, ଏଟ୍ ଅଲିଗଡ଼। କ୍ଲିୟର ରେ? ହଁ, ବୁଝି ହଉଛି ନା ନାଇଁ? ଯଦି ବୁଝି ହଉଛି, ମାଇ ଡିୟର ଅଲ୍, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ରଖିବେ। ସବସ୍କ୍ରାଇବ କରିକି ରଖିବେ, ଯେତେବେଳେ ବି କ୍ଲାସ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ବୁଝିଲେ କି ନାଇଁ? କିଛି ବି ମନରେ ଇଗୋ ଆଣନ୍ତୁ ନାହିଁ। ଏଇ କିଛି ଦିନର ଇଗୋ ସାଇଡ କରିକି ପଢି ଦିଅନ୍ତୁ, ଦେଖିବେ ସିଲେକ୍ସନ ନେଇଯିବେ। ନହେଲେ ଏଇ ଯୋଉ ଟାଇମ ଇ ପଳେଇବ ମାନେ ଚିନ୍ତା କରନ୍ତୁ, ବହୁ ଦିନ ପର୍ଯ୍ୟନ୍ତ ଏଇ ସାଥେ କେବେ କଣ ବାହାରିବ ତା ଠିକ ଠିକଣା ନାହିଁ, ଜାଣିଛନ୍ତି ସମସ୍ତେ ବି। କ୍ଲିୟର? ମହମ୍ମଦ ଅଲି ଜିନ୍ନା, ଯାହାକୁ ସମସ୍ତେ ଜାଣନ୍ତି, ଇଭେନ ତାଙ୍କୁ ଆଉ କୋଉ ହିସାବରେ ଜାଣନ୍ତି ନା କାଏଦ ଇ ଆଜମ ହିସାବରେ ବି ଜାଣନ୍ତି, କାଏଦ ଇ ଆଜମ। କ୍ଲିୟର? ଯିଏକି ମିନିଂ କଣ ନା ଗ୍ରେଟ୍ ଲିଡର, ଗ୍ରେଟ୍ ଲିଡର। ବୁଝିହେଲା କି ନାଇଁ? ମନେ ରଖିଥିବେ, ହେଲା। ଆଚ୍ଛା, କାହିଁକି ଇଏ ବେଶୀ ଫେମସ ନା ଇଏ ଯୋଉ ଅଲ୍ ଇଣ୍ଡିଆ ମୁସଲିମ ଲିଗ ଗଠନ କରାହେଇଥିଲା, ତାର ଫାଉଣ୍ଡର ଇଏ। ତେଣୁ ସେ କଥା ବି ମନେ ରଖନ୍ତୁ, ଇଏ ହଉଛନ୍ତି founder of All India Muslim League. Clear? ବୁଝିପାରୁଛନ୍ତି ନା? ହଁ, ଚାଲନ୍ତୁ। କ୍ୱେଶ୍ଚନ ହଉଛି, which of the following is formed from the combination of algae ଆଉ ଫଙ୍ଗି? ଆଲଗି ଆଉ ଫଙ୍ଗିର କମ୍ବିନେସନରୁ କଣ ମାନେ କଣ କହିଲେ କଣ ଫର୍ମେସନ ହୁଏ? ବୁଝିଲେ କି ନାଇଁ? ହଁ, ସେଭଳିଆ ମତେ କହିବେ, ଆମର ଯୋଉ ମାନେ କଣ କହିଲେ ଗଙ୍ଗା କୋଉ କୋଉ ରିଭର ସଙ୍ଗମରୁ କ୍ରିଏଟ? ବୁଝିପାରିଲେ କି ନାଇଁ? ହଁ, ଜଣେଇବେ। ବାକି ସେଭଳିଆ ଆଲଗି ଆଉ ଫଙ୍ଗିର କମ୍ବିନେସନରୁ କଣ ତିଆରି? ଆଲଗି ଆଉ ଫଙ୍ଗି ଯେତେବେଳେ କମ୍ବାଇନ ହୁଅନ୍ତି, ସେତେବେଳେ ଲାଇକେନ୍ ପ୍ରଡ୍ୟୁସ ହୁଏ ଡିୟର। ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଏଙ୍କ ଭିତରେ ଗୋଟେ ରିଆକ୍ସନ ହୁଏ ବା ଆସୋସିଏସନ ହୁଏ, ଯୋଉଟା କହୁଛନ୍ତି symbiotic association. Symbiotic association. Clear? କାହା କାହା ଭିତରେ ନା ବିଟୱିନ୍ ଫଙ୍ଗି ବା ଫଙ୍ଗସ ଏଣ୍ଡ ଆଲଗି। ବୁଝିଗଲା କି ନାଇଁ? ବୁଝିଥିବେ। ହଁ, ଯଦି ପଡେ ଯେ କୋଉ ଟାଇପର ମାନେ ଯୋଉ ସିମ୍ବାୟୋସିସ୍, ତ ଆପଣ କହିବେ ମ୍ୟୁଚୁଆଲିଜିମ। ଏକ୍ଜାମ୍ପଲ କଣ ନା ଏକ୍ଜାମ୍ପଲ ହଉଛି ମ୍ୟୁଚୁଆଲିଜିମ, ମ୍ୟୁଚୁଆଲିଜିମ। ବୁଝିଲେ? ଆଚ୍ଛା, ଶୁଣନ୍ତୁ ନା, ଯୋଉମାନଙ୍କୁ ଲାଗୁଛି ସବୁ ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। କିଛିଟା ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ମନେ ରଖିବେ। ରିଲେସନ ଭିତରେ ଯଦି ଯିବା, ଯେମିତି ମ୍ୟୁଚୁଆଲିଜିମ ଗୋଟେ ରିଲେସନ ରହିଲା, ସେଭଳିଆ ଗୋଟେ ରିଲେସନ ଅଛି କଣ ନା କମେନ୍ସିଆଲିଜିମ। କମେନ୍ସାଲିଜିମ। ମ୍ୟୁଚୁଆଲିଜିମ କଣ କହୁଛି ନା ଦି ଜଣ ବେନିଫିଟ ହେବେ, ଦି ଜଣ ବେନିଫିଟେଡ ହେବେ, ବୋଥ ଅର୍ଗାନ ବେନିଫିଟେଡ ଯେତେବେଳେ ହେବେ, ମାନେ ବୋଥ ଫଙ୍ଗି ବି ବେନିଫିଟେଡ ହବ, ଆଲଗି ବି ବେନିଫିଟେଡ ହବ, ସେତେବେଳେ ମ୍ୟୁଚୁଆଲିଜିମ, ମ୍ୟୁଚୁଆଲ ଗୋଟେ କଥା ହେଲା। କିନ୍ତୁ କମେନ୍ସିଆଲିଜିମ କହୁଛି ଏଇଆ ନା ଯେତେବେଳେ ଜଣେ ବେନିଫିଟେଡ ହବ, ମାନେ ପ୍ଲସ ଯେତେବେଳେ ଜଣେ ରହିବ, ଯେତେବେଳେ ଅଦର ଏଫେକ୍ଟେଡ ହବ। ବୁଝିଲେ କି ନାଇଁ? ମାନେ ଜଣେ ପ୍ଲସ ବେଳେ ଜଣେ ଜିରୋ ହବ, ମାଇନସ ବି ନୁହେଁ। ବୁଝିଲେ କି ନାଇଁ? ମନେ ରଖିଥିବେ, ମାନେ ଅନଏଫେକ୍ଟେଡ ମାନେ ଇଏ ବେନିଫିଟେଡ ହବ, ଇଏ ବେନିଫିଟେଡ ହବନି। ବୁଝିଲେ କି ନାଇଁ? ଜିରୋ ମାନେ ଏଫେକ୍ଟେଡ, ୟା ଉପରେ କିଛି ପଡିବ ନାହିଁ, ବାକି ଇଏ କିଛି ହବନି। ତାପରେ ସେଇଭଳିଆ ଗୋଟେ ଅଛି କଣ ନା ସେଇଭଳିଆ ଗୋଟେ ରିଲେସନ ଅଛି ପାରାସିଟିଜିମ। ସିଟିଜିମ। ପାରାସିଟିଜିମ କହୁଛି କଣ? ଜଣେ ପ୍ଲସ ତ ରହିବ, ଠିକ ଅଛି, ଜଣେ ତ ବେନିଫିଟେଡ ହେଲା, ଠିକ ଅଛି, ଆଉ ଜଣେ କ୍ଷତିଗ୍ରସ୍ତ ହବ, ତେଣୁ ନେଗେଟିଭ କୁ ଯିବ। ଦି ଜଣଙ୍କ ଭିତରେ ତ ରିଲେସନ କ୍ରିଏଟ ହଉଥିବ। ବୁଝିପାରୁଛନ୍ତି ତ? ଆଉ ଗୋଟେ ଅଛି କମ୍ପିଟିସନ। ଯେତେବେଳେ କମ୍ପିଟିସନ ହୁଏ, କଣ ହେଲା? ଯେତେବେଳେ ମାନେ ଯେମିତି ଏଇ ସହିତ କମ୍ପିଟିସନ ହଉଛି, ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ ହବ, ତ କଣ ହବ? ତ ଜଣେ ପାଇବ ଚାକିରି, ଜଣେ ପାଇବ ନାହିଁ। କମ୍ପିଟିସନ ତ ଏଇଆ ହବ ନା ନାଇଁ? ନହେଲେ କଣ ହବ ନା ଯେହେତୁ ଦି ଜଣ ଯଦି ସମାନ, ପୁରା ଏକଦମ ସମାନ ମାର୍କ ରଖିଦେଲେ, ସବୁ କିଛି ସମାନ, ତାଙ୍କର ମାର୍କ ସମାନ, ସବୁ କିଛି ସମାନ, ତେଣୁ ଇଏ ବି ନେଗେଟିଭ ହେଲା, ଏକୁ ବି ଚାକିରି ଦିଆହବ ନା, ଏକୁ ବି ଚାକିରି ଦିଆହବ ନା, ଆଉ ଥରେ ଏକ୍ଜାମ ହବ, ଆଉ ତ ସମସ୍ତଙ୍କୁ ପକେଇବାକୁ ଦିଆହବ। ଗୋଟେ କଥାକୁ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ତେଣୁ ଯେତେବେଳେ କମ୍ପିଟିସନ ଆସେ, କଣ ଆସେ? ତାପରେ ଦି ଜଣ କଳି ଝଗଡା ଲାଗିଲେ, ଇଏ ବି ଖଣ୍ଡିଆ ଖବର ହବ, ଇଏ ବି ଖଣ୍ଡିଆ ଖବର ହବ। ତେଣୁ ଯେତେବେଳେ ନେଗେଟିଭ ଇଫେକ୍ଟ ଦି ଜଣଙ୍କ ଉପରେ ଆସେ, ସେତେବେଳେ କମ୍ପିଟିସନର ଜିନିଷ ଆସେ। ସେଇଭଳିଆ ଗୋଟେ ଅଛି ଆମେନ୍ସିଆଲିଜିମ। ଆମେନ୍ସାଲିଜିମ। ଆମେନ୍ସିଆଲିଜିମ କଣ ନା ଜଣେ ଅନଏଫେକ୍ଟେଡ ରହିବ, ଆଉ ଜଣେ ନେଗେଟିଭ ହେଇଯିବ, କ୍ଷତିଗ୍ରସ୍ତ ହେଇଯିବ, ସେତେବେଳେ ଆମେନ୍ସିଆଲିଜିମ। ଯେଉଁଭଳିଆ ନ୍ୟୁଟ୍ରାଲିଜିମ ଅଛି, ବାକି ଏତିକି ଜିନିଷ ଜାଣନ୍ତୁ।
କ୍ଲିୟର? ମୋର ବିଶ୍ୱାସ, ଯୋଉମାନଙ୍କୁ ଦରକାର ନାହିଁ, ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ଆସିଥିବେ। ଏଇ କ୍ୱେଶ୍ଚନଟା ଦେଖନ୍ତୁ। Which of the following freedom fighter was co-founder of Swaraj Party along with Motilal Nehru? Motilal Swaraj party କାହିଁକି ଗଠନ ହେଇଥିଲା, କଣ ପାଇଁ ଗଠନ କ୍ରିଏଟ କରାହେଇଥିଲା ସ୍ୱରାଜ ପାର୍ଟି, ବୁଝିଲେ କି ନାଇଁ? ତ ସେସବୁ କଥା ମୁଁ ଆପଣଙ୍କୁ ହିଷ୍ଟ୍ରିର ବହୁତ ମାନେ ଡିଟେଲର ଡିସ୍କସନ କରିକି ପଢେଇଛି। ଆଉ ଯଦି ଚାହୁଁଛନ୍ତି ବି ମୋଠୁ ଡାଇରେକ୍ଟ ଟପିକ ବେସ୍ଡ ପଢିବା ପାଇଁ, ମୁଁ ଚାଲନ୍ତୁ ଲାଷ୍ଟକୁ ନା ଆଗକୁ ଚାଲନ୍ତୁ, ମୁଁ ଜଣେଇଦେବି କେମିତି ମୋ ସହିତ ଡାଇରେକ୍ଟ ଆପ୍ଲିକେସନ ମାଧ୍ୟମରେ ଯୋଡ଼ି ହେଇପାରିବେ। ଡିଅର, ଏଇ କିଛି ଦିନର କଥା, ମନ ଦେଇକି ପଢନ୍ତୁ। ଆଉ ଯେତିକି କ୍ୱେଶ୍ଚନ ମୁଁ ସେଟ୍ କରୁଛି ସବୁ, ବିଲିଭ କରିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପୁରା ବାଛି ବାଛିକି ମୁଁ ଟାଇପିଷ୍ଟକୁ ଦଉଛି ସେ କ୍ୱେଶ୍ଚନ ଗୁଡାକ ସିଲେକ୍ସନ ସହିତ ତାର ଏକ୍ସପ୍ଲାନେସନ ବି ମୁଁ କହୁଛି, ଯୋଉଗୁଡାକ ସେ ଲେଖା ହଉଛି। ତେଣୁ ସେ ଏକ୍ସପ୍ଲାନେସନ ପଢନ୍ତୁ, ଟେଷ୍ଟ ଦିଅନ୍ତୁ, ସକ୍ସେସ୍ ହେଇଯିବେ। କିଛି ଦିନର ମେହନତ କରନ୍ତୁ, କିଛି ମନକୁ ଆଣନ୍ତୁ ନାହିଁ। ଇଆଡୁ ସିଆଡୁ ଭାବନା, ଚିନ୍ତାଧାରା, ମାନେ ଆଟିଚ୍ୟୁଡ ରହିଲେ ହବନି। କିଛି ଦିନର କଥା, ଆଟିଚ୍ୟୁଡକୁ ତଳେ ପକେଇକି ନିଜର ଯୋଉ ପଥଟାକୁ ବାଛିଛନ୍ତି ନା, ସେ ପଥଟାକୁ ଫୁଲଫିଲ କରିଦିଅନ୍ତୁ। ମାନେ ଜୀବନ ସାରା ଗୋଟେ ଭଲ ଲାଗିବନି ୟାର, ବୁଝିଲେ ନା? ହଉ, ଦେଖନ୍ତୁ ଏଇ କ୍ୱେଶ୍ଚନ। ତେଣୁ ଏଇ କ୍ୱେଶ୍ଚନ ସବୁ ମୁଁ କ୍ୱେଶ୍ଚନ ମାନେ ଏମସିକ୍ୟୁ କ୍ରିଏଟ କରିଦଉଛି, ତାକୁ ବି ଦେବେ, ବୁଝିପାରିଲେ ନା? ହଁ। Which of the following freedom fighter was co-founder of Swaraj Party along with Motilal Nehru? Motilal ନେହେରୁଙ୍କ ସହିତ ସ୍ୱରାଜ ପାର୍ଟି ଗଠନ କରିଥିବା ଆଉ ଜଣେ ଲୋକ କିଏ? ଏଇତ କଥା ନା? ଆଉ ଜଣେ ହଉଛନ୍ତି ଦେଶବନ୍ଧୁ। ସିଏ ହଉଛନ୍ତି ଚିତ୍ତରଞ୍ଜନ ଦାସ। କାରଣ ଚିତ୍ତରଞ୍ଜନ ଦାସକୁ ଆମେ ଜାଣନ୍ତି କଣ ନା ଦେଶବନ୍ଧୁ। ଦେଶବନ୍ଧୁ ତାମାନେ friend of nation, friend of nation, ନେସନର ସାଙ୍ଗ ବା ଦେଶବନ୍ଧୁ ବୋଲି ଆମେ ଜାଣନ୍ତି ଚିତ୍ତରଞ୍ଜନ ଦାସଙ୍କୁ। ଏମିତି ପରୀକ୍ଷାରେ ପଡେ ଯେ ଚିତ୍ତରଞ୍ଜନ ଦାସଙ୍କୁ ଆମେ କଣ ହିସାବରେ ଜାଣନ୍ତି? ଦେଶବନ୍ଧୁ। ଏ ସ୍ୱରାଜ ପାର୍ଟି ଯୋଉ ମୋତିଲାଲ ନେହେରୁ ଆଉ ଦେଶବନ୍ଧୁଙ୍କର ମିଳିତ ପ୍ରୟାସରେ ହେଇଥିଲା, ଏ କେବେ ଗଠନ ହେଇଥିଲା ଟିକେ ନା 1923ରେ। ଜାଣିଥିବେ, ଗୋଟେ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା, ସେଠୁ ଗାନ୍ଧୀ କ୍ୱିଟ୍ କରିନେଇଥିଲେ। ଯାହା ବି ହଉ, କହିଛି ସବୁ କଥା, ବୁଝିଲେ କି ନାଇଁ? 1923ରେ ସ୍ୱରାଜ ପାର୍ଟି ଗଠନ ହେଇଥିଲା। ସ୍ୱରାଜ ପାର୍ଟି ଫାଉଣ୍ଡେଡ। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ହଁ, ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଲୋକ ଜଣେ ଅଛନ୍ତି ନା, ଛାଡ଼ିବାନି ଆମେ ତାଙ୍କୁ। ସେ ହଉଛନ୍ତି ଅମ୍ବିକା ଚରଣ ମଜୁମଦାର। ଏଙ୍କ ଉପରେ କଣ ପଏଣ୍ଟ ନା, ଅମ୍ବିକା ଚରଣ ମଜୁମଦାରକୁ ଆମେ ଜାଣନ୍ତି grand old man. Grand old man ଦେଖନ୍ତୁ ନା, ମତେ ଜଣେଇବେ ହୋମୱାର୍କରେ, Grand Old Man of India କାହାକୁ କୁହନ୍ତି? Grand Old Man of Odisha କାହାକୁ କୁହନ୍ତି? ଇଏ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୋଉଠିକାର ନା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ ଫରିଦପୁର। ତେଣୁ ଏଇ କଥା ମନେ ରଖିଥିବେ। ଗ୍ରାଣ୍ଡ, ମୁଁ ଲେଖିଦଉଛି, Grand Old Man of India ମତେ ଜଣେଇବେ, ସେଭଳିଆ Grand Old Man of Odisha ମତେ ଜଣେଇବେ। ଇଏ ଯୋଉ ମୁଁ କହୁଛି ଆପଣଙ୍କୁ, ଇଏ ହଉଛନ୍ତି Grand Old Man of Faridpur. ବୁଝିପାରିଲେ କି ନାଇଁ? 1916, 1916 ମସିହାରେ ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଗଠନ ହେଇଥିଲା, ମାନେ ସେସନ ଯୋଉ ହେଇଥିଲା, ତା ଦେହରେ ଇଏ ପ୍ରେସିଡେଣ୍ଟ ଥିଲେ। କିଏ? ଅମ୍ବିକା, ମାନେ ଅମ୍ବିକା ଚରଣ ମଜୁମଦାର। କୋଉ ସେସନ ନା ଲକ୍ଷ୍ନୌ ସେସନ। ଲକ୍ଷ୍ନୌ ବହୁ ସେସନ ହେଇଛି, ତା ଦେହରେ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ସେସନର ଲୋକ ସବୁ ମୁଁ କହିଛି ଆପଣଙ୍କୁ, ସେଗୁଡ଼ା ପଢିବେ। ଲକ୍ଷ୍ନୌ ସେସନ ଇମ୍ପୋର୍ଟାଣ୍ଟ କଣ ପାଇଁ? କାରଣ ଏଠି ଗୋଟେ ପେକ୍ଟ ହେଇଥିଲା, ଲକ୍ଷ୍ନୌ ପେକ୍ଟ ବୋଲି ଆମେ ସମସ୍ତେ ଜାଣନ୍ତି। ଲକ୍ଷ୍ନୌ ପେକ୍ଟ କ୍ରିଏଟ କରାହେଇଥିଲା 1916 ମସିହାରେ, ଆଉ ସେତେବେଳେ ଅମ୍ବିକା ଚରଣ ମଜୁମଦାର ଥିଲେ କଣ ନା ପ୍ରେସିଡେଣ୍ଟ ହିସାବରେ ଥିଲେ। କ୍ଲିୟର? ବୁଝିହେଲା? ହଁ, ବାକି ଏଯାଏଁ ଲାଇକ୍ ହେଲାନି ଡିଅର। ଲାଇକ୍ କରିବେ, ସବସ୍କ୍ରାଇବ କରିକି ରଖିବେ, ତ ଯେତେବେଳେ ଏଇ କ୍ଲାସ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ question, Who among the following was the first Indian woman athlete to represent India on Olympic? Clear? ଆଚ୍ଛା, ଦେଖନ୍ତୁ, ଆଉ ଯୋଉ ଆପଣ କହିବେ, ସାର୍, ରାସବିହାରୀ ବୋଷଙ୍କ କଥା କାହିଁକି କହିଲେନି? ଶୁଣ ୟାର, 1907 ମସିହାରେ ସୁରଟ ସେସନ ହେଇଥିଲା। ସୁରଟ ସେସନ, ଏକଥା ଆପଣ ଜାଣିଥିବେ। କ୍ଲିୟର? ହଁ, ତ ମନେ ରଖନ୍ତୁ ୟାର। ଆଉ 1908ରେ କୋଉଠି ସେସନ ହେଇଥିଲା ନା ମାଡ୍ରାସ ସେସନ ହେଇଥିଲା। କ୍ଲିୟର? ତାହେଲେ ଏଇ ଦିଟା କଥା ମନେ ରଖିଥାନ୍ତୁ। ଚାଲନ୍ତୁ, ହଁ, ଏ କ୍ୱେଶ୍ଚନ କଣ କହିଲି? କ୍ୱେଶ୍ଚନ ହଉଛି ଏଇଆ, Who among the following was the ପ୍ରଥମ Indian woman athlete to represent India in Olympic? ଅଲିମ୍ପିକରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିବା ପ୍ରଥମ ଇଣ୍ଡିଆନ ଓମେନ୍ କିଏ? କ୍ୱେଶ୍ଚନ ବୁଝିଲେ ତ? ପ୍ରଥମ ଇଣ୍ଡିଆନ ଓମେନ୍ ଯିଏକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି, ଏଇ ଜଣେ ଆଥଲେଟିକ, ବୁଝିଲେ କି ନାଇଁ? ଇଏ ପାର୍ଟିସିପେଟ କରିଥିଲେ ଇଣ୍ଡିଆନ ଅଲିମ୍ପିକରେ, ସରି, ଯୋଉ ଅଲିମ୍ପିକରେ ଇଣ୍ଡିଆରୁ ପ୍ରଥମ ମହିଳା ଇଏ କିଏ? ଇଏ ହଉଛନ୍ତି ନୀଳିମା ଘୋଷ। ଅପସନ ନମ୍ବର 2 ହଉଛି ରାଇଟ ଅପସନ। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ଘୋଷ ବା ନୀଳିମା ଘୋଷ କେବେ ପାର୍ଟିସିପେଟ କରିଥିଲେ ନା she participated in 1952, 1952 ମସିହାରେ। କୋଉଠି ନା ହେଲସିଙ୍କି ଠାରେ ହଉଥିଲା। ହେଲସିଙ୍କି ଠାରେ ଅଲିମ୍ପିକ ହଉଥିଲା, ହେଲସିଙ୍କି ଅଲିମ୍ପିକ। କେତେ ଏଜରେ ନା at the age of 17 ବର୍ଷ। ମାତ୍ର 17 ବର୍ଷରେ। ହେଲେନ୍ସ୍କି କୋଉଠି? ଫିନଲାଣ୍ଡର ନା? ଫିନଲାଣ୍ଡର ଯୋଉ ହଉଥିଲା ଅଲମ୍ପିକ ଗେମ୍, ସେଠି ପାର୍ଟିସିପେଟ୍ ଥିଲେ। କିନ୍ତୁ କନଫ୍ୟୁଜନ ପିଲା ହୁଅନ୍ତି ପିଟି ଉଷାଙ୍କ ଉପରେ। ଏଙ୍କୁ ପିଟି ଉଷାଙ୍କୁ ଆମେ କଣ ଜାଣନ୍ତି ନା ଇଏ ହଉଛନ୍ତି Queen of India track, India and track, PT Usha. ବୁଝିଲେ କି ନାଇଁ? ଏଙ୍କୁ ବି ଇଭେନ୍ ବି ଆମେ ଜାଣନ୍ତି ପାୟଲି ଏକ୍ସପ୍ରେସ ବୋଲି ବି ଜାଣନ୍ତି, ପାୟଲି ଏକ୍ସପ୍ରେସ। ବୁଝିଲେ କି ନାଇଁ? ଆଚ୍ଛା, ଇଏ ବି ହଉଛନ୍ତି ପ୍ରଥମ ଇଣ୍ଡିଆନ, ଫାର୍ଷ୍ଟ ଇଣ୍ଡିଆନ, ସେ Olympic related first Indian women. କୋଉ ହିସାବରେ ନା first Indian women to enter the final of Olympic athletic event. ବୁଝିଲେ କି ନାଇଁ? ଫାଇନାଲରେ ଏଣ୍ଟ୍ରି କରିଥିଲେ ଇଣ୍ଡିଆନ ଅଲମ୍ପିକ, ସରି, ଅଲମ୍ପିକରୁ ଇଣ୍ଡିଆନ ଓମେନ୍ ହିସାବରେ ପ୍ରଥମ। କୋଉ ଇଭେଣ୍ଟଟା ଥିଲା କହିଲେ ନା 1984 ମସିହାରେ। ଏଙ୍କର ବହୁତ ଆଗରୁ ପାର୍ଟିସିପେଣ୍ଟ ଥିଲା 1952 ମସିହାରେ କିଏ ନା ନୀଳିମା ଘୋଷ। ବାକି ପିଟି ଉଷା କଣ ନା ଫାଇନାଲରେ ପ୍ରଥମ ଏଣ୍ଟ୍ରି କରିଥିବା ଓମେନ୍ ଇଏ। କ୍ଲିୟର? ଆଚ୍ଛା, ପିଟି ଉଷାଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ, ଗୋଟେ ସେକେଣ୍ଡ, କଣ ଅଛି କହିଲେ ନା ଅଟୋବାୟୋଗ୍ରାଫି ଅଛି। କଣ ସେ ଅଟୋବାୟୋଗ୍ରାଫି ନା ଅଟୋବାୟୋଗ୍ରାଫି ହଉଛି, ଅଟୋବାୟୋଗ୍ରାଫି କଣ? ଅଟୋବାୟୋଗ୍ରାଫି ନା Golden Girl, Golden Girl. Clear? ବୁଝିଗଲା? ହଁ, ଚାଲନ୍ତୁ। Where was the capital of Surasen Mahajanapada? ସୁରାସେନ ମହାଜନପଦର capital କୋଉଠି? ବୁଝିଲେ କି ନାଇଁ? ଆଚ୍ଛା, କ୍ୱେଶ୍ଚନ ଟିକେ ଏପଟ ସେପଟ ହେଇଯାଇଛି, ମାନେ ମୁଁ ଏକୁ ପ୍ରଥମ କ୍ୱେଶ୍ଚନ କହିଥିଲି କରିବା ପାଇଁ, ବାକି ଏକୁ ଏ କ୍ୱେଶ୍ଚନ ଏଠି କଣ ହେଇଛି। ଠିକ ଅଛି, କିଛି ଅସୁବିଧା ନାହିଁ। ମତେ କୁହନ୍ତୁ, ସୁରାସେନ ମହାଜନପଦର କ୍ୟାପିଟାଲ କୋଉଠି ନା ଇଏ ହଉଛି ମଥୁରା। ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ। ମନ ଦେଇକି ଶୁଣନ୍ତୁ, ଭାରି ବଢିଆ କ୍ୱେଶ୍ଚନଟେ। ବୁଝିଲେ କି ନାଇଁ? ବର୍ତ୍ତମାନ ପ୍ରେଜେଣ୍ଟ ମଥୁରା କୋଉଠି ଅଛି ନା ୟୁପିରେ ଅଛି, ଆମର ଉତ୍ତରପ୍ରଦେଶ, ଯୋଉଠି ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଅଛନ୍ତି। କ୍ଲିୟର? ଆଚ୍ଛା, ମଥୁରା କୋଉ ରିଭର କୂଳ ପାଖରେ ସିଚୁଏଟେଡ? ମାନେ ଇଏ ହଉଛି situated along bank of Yamuna river, Yamuna river. ହଁ, ପଢିବେ କଣ? ପଢିବେ ତ ସବୁ ମାରାଥନ ଗୁଡାକୁ। ମୁଁ ଆପଣଙ୍କ ସହିତ ଯୋଉ କଭର କରିଛି, ମାରାଥନ ଗୁଡାକୁ ଏଇ ଏକ୍ଜାମ ଭିତରେ ହିଁ କଭର କରିଦିଅନ୍ତୁ ଥରେ। ବୁଝିଲେ କି ନାଇଁ? ପୁରା ଗୋଟେ ସେଣ୍ଟ୍ରାଲ ଆଇଡିଆ ପାଇଯିବେ। ତ ସେଠି ଆଉ ଗୋଟେ ଜିନିଷ ପଢେ, ସେଠି ତ ମୁଁ ସବୁ ଜିନିଷ କହିଛି ମାରାଥନ, ହିଷ୍ଟ୍ରି, ଜୋଗ୍ରାଫି। ଶୁଣନ୍ତୁ, ହିଷ୍ଟ୍ରି ମାରାଥନ ଥରେ ସାରିଦେବେ, ଜୋଗ୍ରାଫି ମାରାଥନ ଥରେ ସାରିଦେବେ, ଆଉ ଇଣ୍ଡିଆନ ଓଡ଼ିଶାର history geography, Indian history geography, କାରଣ ଓଡ଼ିଶା ଏକ୍ଜାମ ଦେବାକୁ ଯାଉଛନ୍ତି, ଓଡ଼ିଶା ହିଷ୍ଟ୍ରି ଜୋଗ୍ରାଫି ପୁରା ଲେଖା ହେଇଛି। ସେଣିକି ଏଏସଓ ଦିଅନ୍ତୁ, ପିଓ ଦିଅନ୍ତୁ, ଯୋଉ ବି ଏକ୍ଜାମ ଦଉଛନ୍ତି ଦିଅନ୍ତୁ। ବୁଝିଲେ କି ନାଇଁ? ଆଚ୍ଛା, ତା ସହିତ କଣ ନା ଏଇ ଯୋଉ ଯେତିକି ମାରାଥନ ୟାର, ପଲିଟି ମାରାଥନ ହେଲା, ଇକୋନୋମିକ ମାରାଥନ ହେଲା, ଏକୁ ଥରେ ଥରେ ସବୁ ସାରିଦେବେ, କାରଣ 7-8 ବର୍ଷର କ୍ୱେଶ୍ଚନକୁ ମୁଁ ଆନାଲିସିସ୍ ବହୁତ ବହୁତ ଭଲ ୱେରେ କରିଛି। କ୍ଲିୟର? ସେଇଠି ମୁଁ ଆପଣଙ୍କୁ କହିଯିବି ଯୋଉ କୋଉ ସିଟି କୂଳ ପାଖରେ କୋଉ, ମାନେ କୋଉ ସିଟି କୋଉ ନଦୀ କୂଳ ପାଖରେ ହେଇଛି। ଯେମିତି କଟକ କୋଉ ସିଟି ପାଖରେ ହେଇଛି, ସେଭଳିଆ ଯେମିତିକି ହାଇଦ୍ରାବାଦ କୋଉ ସିଟି ପାଖରେ ଅଛି, ସେଗୁଡ଼ା ଟିକେ ପଢିବେ। ଆଚ୍ଛା, ସେଭଳିଆ ମଥୁରା କୋଉ ସିଟି ପାଖରେ ଅଛି ନା ୟମୁନା ରିଭର ପାଖରେ। ବୁଝିଲେ କି ନାଇଁ? ଆମର ମହାଜନପଦ କେତେଟା ଅଛି ନା 16ଟା ମହାଜନପଦ ଅଛି ନା, ସେଥିରୁ ସୋରାସେନ ଗୋଟେ। ବୁଝିପାରିଲେ କି ନାଇଁ? ହଁ, ତ ଯୋଉ 16ଟା ମହାଜନପଦର ଇମ୍ପୋର୍ଟାଣ୍ଟ ବି ମନେ ରଖିବେ, କାରଣ ଚାରିଟା ଅପସନ ପଡିଥିବ, କହିଥିବେ ୟା ଭିତରୁ କୋଉଟା ମହାଜନପଦ ନୁହେଁ। ମୁଁ ସବୁ କହୁନି, ଖାଲି କେତେଟା ଜିନିଷ କହୁଛି। ଯେମିତି ଆପଣଙ୍କର ଅଙ୍ଗ ଅଛି, ଯେମିତିକି ମଗଧି ଅଛି, ବୁଝିଲେ କି ନାଇଁ? କାଶୀ ଅଛି, କ୍ଲିୟର? କୋଶଳା ଅଛି। ମୁଁ ଆଉ ଲେଖୁନାହିଁ, ମୁଁ ଖାଲି କହିଦଉଛି, ମନେ ରଖିଥିବେ। ସେଗୁଡ଼ା ଭାଜି ଅଛି, ମାଲା ଅଛି, ଛେଡି ଅଛି, ମନେ ରଖିଥିବେ। ବତ୍ସା ଅଛି, କୁରୁ ଅଛି, ବୁଝିଲେ କି ନାଇଁ? ପାଞ୍ଚାଳ ଅଛି, କ୍ଲିୟର? ଆଚ୍ଛା, ମତ୍ସ୍ୟ ଅଛି, ସୁରାସେନ ଯୋଉ ଏବେ ଜାଣିଲେ ଅଛି, ଆସ୍କା ଅଛି, ଆଉ ଅବନ୍ତୀ ଅଛି, ଯେମିତିକି ଗାନ୍ଧାର ଅଛି, କମ୍ବୋଜ ଅଛି। ତ ଏଇଭଳିଆ 16ଟା ମହାଜନପଦ ଅଛି, ତା ଭିତରୁ ସୁରାସେନ ଗୋଟେ ମୁଁ କହିଲି। ଚିନ୍ତା କରନ୍ତୁ, ସୁରାସେନର କ୍ୟାପିଟାଲ କୋଉଠି ନା ମଥୁରା, ବର୍ତ୍ତମାନ ୟୁପି। ବୁଝିହେଲା? କ୍ଲିୟର? ବୁଝିପାରୁଛ ନା ନାଇଁ? ଜନପଦ ମାନେ ବୁଝୁଛନ୍ତି ତ? ଜନପଦ ମାନେ ଗୋଟେ ଟେରିଟୋରି ବା ଗୋଟେ ସେଟଲମେଣ୍ଟ, ଯୋଉଠି ଟ୍ରାଇବ ବା ପିପୁଲ ମାନେ ରହନ୍ତି, ହେଲା କି ନାଇଁ? ମହାଜନପଦ ମାନେ ଗୋଟେ ଗ୍ରେଟ୍, ମହା ମାନେ ଗ୍ରେଟ୍, ଯୋଉଠି ଲୋକମାନେ ରହନ୍ତି, ତ ସେଇ ଜାଗାକୁ କୁହନ୍ତି। ଆଉ କଣ ଦେଖନ୍ତୁ, Which of the following word refers to the scientific study of domestic dogs? ଯୋଉ କୁକୁର ଆମର ରହିଲା, ଯୋଉ ମାନେ ଡଗ୍ ମାନେ କଣ? କୁକୁର, ଠିକ ଅଛି। ଯାର ଷ୍ଟଡି, ଡୋମେଷ୍ଟିକ ଡଗ୍ ର ଷ୍ଟଡିକୁ କଣ କହନ୍ତି? ବୁଝିପାରିଲେ କି ନାଇଁ? ତ ମନେ ରଖିଥିବେ ସାଇନୋଲୋଜି। କ୍ଲିୟର? ଆଚ୍ଛା, ମୁଁ ବି ଗୋଟେ ରଖିଥିଲି ଡଗ୍, ତା ନାଁ ରାଜା ଦେଇଥିଲି, ବାକି ମରିଗଲା ସେ। ଭାରି ମାନେ ପ୍ରିୟ ଥିଲା, ତା ନାଁ ରାଜା ଦେଇଥିଲି। ଦେଖନ୍ତୁ, ଆଉ ସାଇନୋଲୋଜି। ଆଚ୍ଛା, ତାପରେ ସେବେଠୁ ଆଉ କେବେ ମୁଁ ରଖିନାହିଁ, କାରଣ ଭାରି ମାନେ ଗୋଟେ ଭଲ ଲାଗିଲାନି ସେବେଠୁ, ଆଉ ମନକୁ ବି ଭଲ ଲାଗିଲାନି, ସେଥିପାଇଁ ଆଉ କେବେ ରଖିନାହିଁ।
ଦେଖନ୍ତୁ, ଷ୍ଟଡି ଅଫ୍ ବାର୍ଡ, ଛୋଟିଆଟେ ହେଇଥିଲା, ତାକୁ ଆଣିକି ରଖିଥିଲି, ମୁଁ ବି ଛୋଟଟିଏ ହେଇଥିଲି। ଅରିନ୍ଥୋଲୋଜି, ବୁଝିପାରିଲେ କି ନାଇଁ? ପାଖ ଘର କିଏ ତାକୁ ବିଷ ଦେଇଦେଲା। ଆଉ ଷ୍ଟଡି ଅଫ୍ ବାର୍ଡ କ'ଣ ନା ଅରିନ୍ଥୋଲୋଜି। ସେଇଭଳିଆ ଷ୍ଟଡି ଅଫ୍ ଇନସେକ୍ଟ କ'ଣ କହନ୍ତି ନା ଏଟୋମୋଲୋଜି। ବୁଝିପାରିଲେ କି ନାଇଁ? ଆଚ୍ଛା, ସେଭଳିଆ ଷ୍ଟଡି ଅଫ୍ ଫଙ୍ଗସ୍ ବା ଫଙ୍ଗି, ଷ୍ଟଡି ଅଫ୍ ଫଙ୍ଗି କ'ଣ କହନ୍ତି ନା ମାଇକୋଲୋଜି, ମାଇକୋଲୋଜି। ମନେ ରଖୁଥିବେ, ଶୁଣୁଥିବେ। କଏନ୍ର ଷ୍ଟଡି କ'ଣ କହନ୍ତି? ମୁଁ ଏମିତି କହିବି, ଷ୍ଟଡି ଅଫ୍ କଏନ୍ସ କ'ଣ କହନ୍ତି? କ୍ଲିୟର? ତ କହିବେ ନ୍ୟୁମିସ୍ମେଟିକ୍ସ, ନ୍ୟୁମିସ୍ମେଟିକ୍ସ ବୋଲି କହନ୍ତି। ଆଚ୍ଛା, ଷ୍ଟଡି ଅଫ୍ ଆର୍ଥକ୍ୱେକ୍ କ'ଣ କହନ୍ତି? ଷ୍ଟଡି ଅଫ୍ ଆର୍ଥକ୍ୱେକ୍, ଏଇଗୁଡ଼ା ସବୁ ମନେ ରଖିଥିବେ, କାରଣ ଏଇଗୁଡ଼ା କ'ଣ କହିଲେ ଫ୍ରିକ୍ୱେଣ୍ଟଲି ଆସ୍କିଂ। ଆର୍ଥକ୍ୱେକ୍ ଏଇ କିଛି ଜାଗାରେ ଏବେ ହେଇଛି, ରିସେଣ୍ଟଲି ହେଇଛି, ତ ସେଥିପାଇଁ ମନେ ରଖିଥିବେ। ସେସ୍ମୋଲୋଜି। ତେଣୁ ଷ୍ଟଡି ମାନେ ଲୋଜି, କ୍ଲିୟର? ଆଚ୍ଛା, ତ ସେଇଭଳିଆ ଲଗେଇ ପକେଇବା। ଆଉ କ'ଣ? Study of bird ornithology, study of insect entomology, study of fungus mycology, study of coins numismatic। ଆଚ୍ଛା, ଷ୍ଟଡି ଅଫ୍ ଆର୍ଥକ୍ୱେକ୍ ହେଉଛି ସେସମୋଲୋଜି। ଏଗୁଡ଼ା ସବୁ ମନେ ରଖିଥିବେ, କ୍ଲିୟର? ଆଚ୍ଛା, ଡଗ୍, ବୁଝିଲେ କି ନାଇଁ? ଯୋଉ ଡୋମେଷ୍ଟିକ ନେମ୍ ମୁଁ ଆପଣଙ୍କୁ କହିଲି, ମାନେ ଷ୍ଟଡିଟା କହିଲି, ତ ସେଇଭଳିଆ ମତେ କୁହନ୍ତୁ, ଡଗ୍ର ସାଇଣ୍ଟିଫିକ ନେମ୍ କ'ଣ? ଡଗ୍ର ସାଇଣ୍ଟିଫିକ ନେମ୍ କ'ଣ ନା କାନିସ୍ ଲୁପସ୍। ତ ସେଇଭଳିଆ ମତେ କହିବେ ଟାଇଗରର ଆଉ କେଟ୍ର ସାଇଣ୍ଟିଫିକ ନେମ୍ ସବୁ କ'ଣ କହିବେ। ହେଲା, ଚାଲ। Black card given to the badminton player during the game indicates। ଖେଳ ଚାଲିଥିଲା ବେଳେ ଯଦି ଅମ୍ପାୟାର ଯୋଉ ଥିବେ, ବସିଥିବେ ଉପରେ, ଲମ୍ବା ଚେୟାର ପକେଇକି ବସିଥିବେ ବ୍ୟାଡମିଣ୍ଟନ, ଦେଖିଥିବେ। ବ୍ୟାଡମିଣ୍ଟନ ଭଲ, ମୁଁ ବି ଖେଳେ। ଆଉ ଆପଣମାନେ ଯେତେବେଳେ ସକ୍ସେସ୍ ହେଇଯିବେ, ଦେଖିବା କେବେ ଗୋଟେ ମ୍ୟାଚ୍ ପକେଇବା। ଆଉ କ'ଣ ମତେ କୁହନ୍ତୁ, black card given to the badminton player during the game indicates। କୋଉ ଯୋଉ କେତେବେଳେ ବ୍ଲାକ୍ କାର୍ଡ ଦିଆଯାଏ? ବ୍ଲାକ୍ କାର୍ଡ ମାନେ ପୁରା ଡିସ୍କ୍ୱାଲିଫିକେସନ, ବୁଝିଲେ କି ନାଇଁ? ଡିସ୍କ୍ୱାଲିଫାଏ କରିଦେବେ, ମାନେ ପୁରା ହିଁ ବାହାର କରିଦେବେ, କାରଣ କିଛି ଏରର ଲେଖା ହଉଥିବ, ବୁଝିଲେ କି ନାଇଁ? ଆଚ୍ଛା, କିନ୍ତୁ ମାନେ ସିଭିୟର ପେନାଲିଟି ଯେ ଅମ୍ପାୟାର ପୁରା ବାହାର ହିଁ କରିଦେବେ, ଡିସ୍କ୍ୱାଲିଫାଏ, ଅପୋନେଣ୍ଟ ଯିଏ ଥିବ ତାକୁ ଜିତେ ହିଁ ଦେବେ। କିନ୍ତୁ ଆଉ ଗୋଟେ ଅଛି yellow card. Yellow card, yellow କାର୍ଡରେ ବାହାର କରିବେନି କି ରେଡ୍ କାର୍ଡ, ଯୋଉ ରେଡ୍ କାର୍ଡ ବି ବାହାର କରିବେନି। ୟେଲୋ କାର୍ଡରେ କ'ଣ ନା ୱାର୍ଣ୍ଣିଂ ଦିଆଯିବ ଯେ ଏଇଆ କରୁଛ, ଭୁଲ ହଉଛି ତମର, ବୁଝିଲେ କି ନାଇଁ? ରେଡ୍ କାର୍ଡରେ କ'ଣ କରାଯିବ ନା ଫଲ୍ଟ ଦେଖାଯାଇକି ଅପୋନେଣ୍ଟକୁ ପଏଣ୍ଟ ଦିଆଯିବ। Opponent gets one point, ଅପୋନେଣ୍ଟକୁ ଗୋଟେ ପଏଣ୍ଟ ଏକ୍ସଟ୍ରା ଦିଆଯିବ। କିନ୍ତୁ ଯଦି ବ୍ଲାକ୍ କାର୍ଡ ଦେଖେଇ ଦିଆହେଲା, ପୁରା ଭାଇ ତୁ ବର୍ତ୍ତମାନ ପଳେଇଲୁ, ହାରିଗଲୁ, ନୂଆ ସେପଟ ପ୍ଲେୟାରଟା ଜିତିଲା। ଏଇଆ ହଉଛି ଅମ୍ପାୟାର କହିବାର ମାନେ। କ୍ଲିୟର? ବୁଝିଗଲା? ଚାଲ। Which tourist place is known as pilgrimage of sculpture? ମତେ କୁହନ୍ତୁ କୋଉ ଟୁରିଷ୍ଟ ପ୍ଲେସ୍ କୁହାଯାଏ? ତ ଜାଣିଥିବେ ଉଜ୍ଜୈନ ଯେମିତି ହେଲା, ବାବା ଉଜ୍ଜୈନ କି ମାତା ସିପ୍ରା ବି ସେ ଗୀତ ବି ଶୁଣିଥିବେ ନାଇଁ କି? କିନ୍ତୁ ଏନ୍ସାର ହଉଛି କ'ଣ ନା ଖଜୁରାହୋ। ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। ଖଜୁରାହୋଟା ଅଛି କୋଉଠି ନା ଏମପିରେ ଅଛି, ମଧ୍ୟପ୍ରଦେଶରେ ଅଛି। ଏଇ ଯୋଉ ଖଜୁରାହୋ ହଉଛି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ବି ଗୋଟେ ମାନେ ସାଇଟ୍ ନାମିତ ପାଇଥିବା ବା ନା ଏଡ୍ ହେଇଛି UNESCO world heritage site. Clear? ବୁଝିପାରୁଛନ୍ତି ନା ନାଇଁ? ହଁ, ଏଠି ଯୋଉ ଖଜୁରାହୋ ଟେମ୍ପୁଲ ଯୋଉ ଅଛି, ପରୀକ୍ଷାରେ ପଡେ, ମତେ କୁହ ଖଜୁରାହୋ ଟେମ୍ପୁଲ କୋଉ ଷ୍ଟାଇଲରେ ବନା ହେଇଛି ନା ନଗର ଷ୍ଟାଇଲ ବା ନାଗାରା ଷ୍ଟାଇଲ, ନାଗାରା ବା ନଗର ବୋଲି ଯାହା କହୁଛନ୍ତି କୁହନ୍ତୁ। Nagara style of temple architect, style of temple architecture ରେ ବନା ହେଇଛି କ'ଣ ନଗର ଖଜୁରାହୋ ଟେମ୍ପୁଲ। କ୍ଲିୟର? ବୁଝିଗଲା? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଖଜୁରାହୋ ଟେମ୍ପୁଲକୁ ବିଲ୍ଡ କିଏ କରିଥିଲେ, ଏମିତି ବି ପରୀକ୍ଷାରେ ପଡିପାରିବ ନା, ଏଜମ୍ପସନ ତ ସେଇଆ। ବିଲ୍ଡ ବାଇ କିଏ ନା ଚନ୍ଦେଲା ଡାଇନେଷ୍ଟି। କ୍ଲିୟର? ବୁଝିଗଲା? ଚାଲନ୍ତୁ। Riel is the currency of which country? କୋଉ କଣ୍ଟ୍ରିର ରିଏଲକୁ ଏଜ ଏ କରେନ୍ସି ହିସାବରେ ବ୍ୟବହାର କରନ୍ତି? ଯେମିତି ଆମର ରୁପି, ତ ସେଇଭଳିଆ ରିଏଲ କୋଉଠିକାର କରେନ୍ସି ବ୍ୟବହାର କରନ୍ତି ନା ରିଏଲଟାକୁ ବ୍ରାଜିଲରେ ବ୍ୟବହାର କରନ୍ତି। ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। ସେଇଭଳିଆ ଯେମିତି କି ଜାଣିଥିବେ ସାଉଥ କୋରିଆ, ସାଉଥ କୋରିଆର କରେନ୍ସି କ'ଣ ମତେ କୁହନ୍ତୁ ୟାର। ମନେ ରଖିଥିବେ ୱୋନ୍ ସାଉଥ କୋରିଆର କରେନ୍ସି। ସାଉଥ ଆଫ୍ରିକାର କରେନ୍ସି କ'ଣ? ସାଉଥ ଆଫ୍ରିକାର କରେନ୍ସି କ'ଣ ନା ରାନ୍ଦ, RAND।
ବୁଝିଗଲା? ଆଚ୍ଛା, ଘାନାର କରେନ୍ସି କ'ଣ ନା ଘାନାର କରେନ୍ସି ହଉଛି ସେଡି। କମ୍ବୋଡିଆ, କମ୍ବୋଡିଆ କରେନ୍ସି କ'ଣ ନା ରିଏଲ। ବୁଝିପାରୁଛ ନା? ଆରେ, ରିଭିଜନ କରନ୍ତୁ ଏଇ ସବୁ କ୍ୱେଶ୍ଚନ। ମୁଁ ଜାଣିଛି ସବୁ ଜାଣନ୍ତି, କିନ୍ତୁ ପରୀକ୍ଷା ହେଲା ମନେ ପଡେନି। ବୁଝିଲେ କି? ଭଲ ଲାଗୁଛି ନା ନାଇଁ କ୍ୱେଶ୍ଚନ? ହଁ, ହଉ ଶୁଣନ୍ତୁ ତ, କମ୍ବୋଡିଆ ଗଲା, କ୍ଲିୟର? ତ ସେଇଭଳିଆ ଭୁଟାନ, ଭୁଟାନର ଟ୍ରମ୍ପ ମାନେ ନାଗାଲ ଟ୍ରମ୍ପ, ନାଗାଲ ଟ୍ରମ୍ପ। ସେ ଟ୍ରମ୍ପ ନୁହେଁ, ଇଏ ହଉଛି ନାଗାଲ ଟ୍ରମ୍ପ। କ୍ଲିୟର? ଚାଇନାର କ'ଣ ନା ଚାଇନାର ହଉଛି ୟନ୍ ବା ରେନ୍ ମିନ୍ ବି, ରେନମିନ୍ ବି। କ୍ଲିୟର? ମାଲେସିଆରେ କ'ଣ? ମାଲେସିଆ ରିଙ୍ଗିଟ୍, ରିଙ୍ଗିଟ୍। ତେଣୁ କେତେଟା ଜିନିଷ ଜାଣିଲେ? ସାଉଥ କୋରିଆ ୱନ୍ ଜାଣିଲେ, ସାଉଥ ଆଫ୍ରିକା ରାନ୍ଦ ଜାଣିଲେ, ଘାନା ସେଡି ଜାଣିଲେ, କମ୍ବୋଡିଆ ରିଏଲ ଜାଣିଲେ, ଭୁଟାନ ନଗଲ ଟ୍ରମ୍ପ ଜାଣିଲେ, ଚାଇନା ୟନ୍ ବା ରେନମିନ୍ ବି ଜାଣିଲେ, ମାଲେସିଆର ହଉଛି ରିଙ୍ଗିଟ୍ ଜାଣିଲେ, ବ୍ରାଜିଲ। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଆସନ୍ତୁ ମୁଁ ଆପଣମାନଙ୍କୁ ବତେଇ ଦଉଛି। ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ପାଇଁ, ଟେଷ୍ଟ ଦେବା ପାଇଁ, ସବୁ ପିଡିଏଫ, ମାରାଥନ ପିଡିଏଫ ହଉ କି କରେଣ୍ଟ ଆଫେୟାର ପିଡିଏଫ ହଉ, ସବୁ ପିଡିଏଫ ପ୍ଲସ୍ ଆପଣମାନେ ଟେଷ୍ଟ ଯଦି ଦେବାକୁ ଚାହୁଁଛନ୍ତି, ମୁଁ 100ରୁ ଅଧିକା କ୍ଲାସ୍ କରିସାରିଲିଣି ଆପ୍ଲିକେସନରେ। ଯଦି ଚାହୁଁଛନ୍ତି ମୋ ପାଖରୁ କ୍ଲାସ୍ କରିବା ପାଇଁ, ପ୍ଲସ୍ ସେଠି ଓଡ଼ିଆ ବି ତୃପ୍ତି ମ୍ୟାଡ଼ାମ ପଢ଼ଉଛନ୍ତି, ଯଦି ଚାହୁଁଛନ୍ତି ଆପଣମାନେ ଜଏନ୍ କରିବା ପାଇଁ ମୋ ସହିତ ଡାଇରେକ୍ଟଲି, ଆସନ୍ତୁ ମୁଁ ଜଣେଇ ଦଉଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବହୁ ଡିଟେଲରେ ସବୁ ଜିନିଷ ଜାଣିଯାଆନ୍ତୁ, ସୋ that ଭଲ ହବ। ବହୁତ ଭଲ ପିଲା ଅଛନ୍ତି, ଚାହୁଁଛନ୍ତି ଏବେରୁ ପ୍ରିପାରେସନଟାକୁ ପୁରା ଅଲଗା ଲେଭେଲକୁ ନେଇଯାଆନ୍ତୁ। ସିଲେକ୍ସନ ନିଶ୍ଚିତ, ବାକି ଟିକେ ପଢିବାକୁ ପଡିବ ଆପଣ, ମେହନତ ଆପଣଙ୍କର। ହଉ ଶୁଣନ୍ତୁ, ବତେଇ ଦଉ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ୍, ସବୁକୁ ଟପିକ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ।
ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମେନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନ ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନ୍ନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you. ତାପରେ କ୍ୱେଶ୍ଚନ ଦେଖିଲେ ତ, The Constitution of India describes India as, ଆମର ଯୋଉ କନଷ୍ଟିଟ୍ୟୁସନ ଇଣ୍ଡିଆକୁ କୋଉ ହିସାବରେ ମାନେ ଡେସ୍କ୍ରାଇବ କରୁଛି? ଆର୍ଟିକଲ 1 ଗୋଟେ ଜିନିଷ କହୁଛି ଡିଅର। କଣ କହୁଛି ନା ଆମ ଇଣ୍ଡିଆ ସବୁ ଷ୍ଟେଟର ମିଶ୍ରଣରେ ହିଁ ଆମ ଇଣ୍ଡିଆ ଗଠନ କହୁଛି ନା ନାହିଁ? ତେଣୁ ଇଣ୍ଡିଆ କଣ ନା ଗୋଟେ ହଉଛି union of states, quasi federal ନୁହେଁ, ଇଏ ଅପସନ ନୁହେଁ ୟାର। ଇଣ୍ଡିଆ କନଷ୍ଟିଟ୍ୟୁସନ ଏମିତି ଡେସ୍କ୍ରାଇବ କରୁନି କି federation of state and union territory ଇଏ ନୁହେଁ କି ୟୁନିୟନ ଟେରିଟୋରୀ ଷ୍ଟେଟ୍ ନୁହେଁ। କହୁଛି କଣ ନା ୟୁନିୟନ ଅଫ ଷ୍ଟେଟ୍ସ। ଆର୍ଟିକଲ 1 କହୁଥିଲି ନା ମୁଁ, ଆର୍ଟିକଲ 1 କଣ କହୁଛି ଯେ India, that is Bharat, that is Bharat, ଆମ ଇଣ୍ଡିଆ ବା ଆମ ଭାରତ, ଭରତର ଦେଶ ଭାରତ, shall be a union of states. Clear? India ସେଟା ହଉଛି ଭାରତ, ଯୋଉଟା କି ୟୁନିୟନ ଅଫ ଷ୍ଟେଟ୍ସ ରେ ଗଠନ ହେଇଛି। କ୍ଲିୟର? କିଏ କହୁଛି ନା ଆର୍ଟିକଲ 1 କହୁଛି। ଯୋଉ ବଡିର ଆର୍ଟିକଲ ଅଛି, ତାମାନେ ଏଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଯୋଉ ବଡିର ଆର୍ଟିକଲ ନାହିଁ, ସେଟା ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ବଡି। ବୁଝିଲେ କି ନାଇଁ? ମନେ ରଖିଥିବେ ସେ ଜିନିଷ। ତେଣୁ ୟାର ଯେହେତୁ ଆର୍ଟିକଲ ଅଛି, ତେଣୁ ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଆଉ ସେଟା ଏମିତି ବି କହିଛି ଯେ ଇଣ୍ଡିଆ ଗୋଟେ କନଷ୍ଟିଟ୍ୟୁସନକୁ କୋଉ ହିସାବରେ ଡେସ୍କ୍ରାଇବ କରୁଛି ନା ଆମର ୟୁନିୟନ ଅଫ ଷ୍ଟେଟ୍ସ। କ୍ଲିୟର? ବୁଝିଗଲା? ଚାଲ। Who are known as the first empire builder of India? ଇଣ୍ଡିଆର ପ୍ରଥମ ଏମ୍ପାୟାର ବିଲ୍ଡ କରିଥିବା ମାନେ ଏମ୍ପାୟାରଟି କିଏ? ପ୍ରଥମ ଇଣ୍ଡିଆର first empire builder of India, ଇଣ୍ଡିଆର ପ୍ରଥମ ଏମ୍ପାୟାର ବିଲ୍ଡର କିଏ ନା ଅପସନ ଚାରିଟା ଅଛି, ଗୁପ୍ତ, ନନ୍ଦ, ମୌର୍ଯ୍ୟ ଆଉ ସୁଜ୍ଞାଞ୍ଚ। ତ ମନେ ରଖିଥିବେ ନନ୍ଦ। ନନ୍ଦବାଲା ପ୍ରଥମ ଏମ୍ପାୟାରକୁ ବିଲ୍ଡ କରିଥିଲେ। ଆଉ ମାନେ କଣ କହିଲେ, ଏମାନେ ନନ୍ଦ, ଏମାନେ ଭାଷ୍ଟ କରିଥିଲେ, ତା ସହିତ ମୋଷ୍ଟ ପାୱାରଫୁଲ ବି ଥିଲେ। ପାୱାରଫୁଲ ଜାଣିଥିବେ ଆପଣ, ଏମ୍ପାୟାରଟା ଥିଲା। କ୍ଲିୟର? ଆଚ୍ଛା, ଏମାନେ ଯୋଉ ନର୍ଥ ଇଣ୍ଡିଆରେ ହିଁ ପୁରା ୟାଙ୍କର ଦବଦବା ଷ୍ଟାର୍ଟ କରିଦେଇଥିଲେ। କ୍ଲିୟର? ଯଦି ପଡେ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ ଆଉ ନନ୍ଦ ଡାଇନେଷ୍ଟିକୁ ହରେଇଲେ କିଏ? ଫାଉଣ୍ଡର ଅଫ ନନ୍ଦ ଡାଇନେଷ୍ଟି କିଏ ନା ମହାପଦ୍ମ ନନ୍ଦ। ମତେ ଜଣେଇବେ, ନନ୍ଦ ଡାଇନେଷ୍ଟିକୁ ହରେଇଲା କିଏ? ହଁ, ଭାରି ବଢିଆ ଜିନିଷଟେ। ଷ୍ଟୋରି ଦେଖିଛ ନା ନାଇଁ? ଭଲ ଷ୍ଟୋରିଟେ। ଆଚ୍ଛା, who is the non member of who can participated in debate of Lok Sabha? ଲୋକସଭାରେ ସେ ପାର୍ଟିସିପେଟ କରିପାରିବେ, କିନ୍ତୁ ସେ ଜଣେ ମେମ୍ବର ନୁହେଁ ଲୋକସଭାର। ମତେ କୁହନ୍ତୁ ସେ କିଏ? ଭାଇସ୍ ପ୍ରେସିଡେଣ୍ଟ ନା ଚିଫ ଜଷ୍ଟିସ ଅଫ ଇଣ୍ଡିଆ ନା ଆଟର୍ନି ଜେନେରାଲ ଅଫ ଇଣ୍ଡିଆ ନା କେହି ବି ନୁହେଁ? ଏଙ୍କ ଭିତରୁ ଜଣିଏ ଲୋକ ଅଛି ଯିଏକି ସିଏ ନନ୍ ମେମ୍ବର, ସିଏ ମେମ୍ବର ନୁହେଁ, ଫିର ବି can participate in the debate of Lok Sabha. ସେ ଲୋକଟି କିଏ ନା ସେ ଲୋକଟି ହେଉଛନ୍ତି ଏଟର୍ନି ଜେନେରାଲ ଅଫ ଇଣ୍ଡିଆ। ମତେ ଜଣେଇବେ, ବର୍ତ୍ତମାନ ଆମର କରେଣ୍ଟଲି ଏଜିଆଇ କିଏ? ମାନେ ଏଜିଆଇ ହଉଛି attorney general of India, currently କିଏ? କ୍ଲିୟର? କିନ୍ତୁ ଆଗ ପଛ ପଏଣ୍ଟ ଟିକେ ଶୁଣନ୍ତୁ। ଆମର Attorney General AGI, Attorney General of India, ଇଏ ଆର୍ଟିକଲ ନମ୍ବର କେତେ ନା ଆର୍ଟିକଲ 76ରେ ଲେଖା ହେଇଛି। ଦେଖିବେ, ଆର୍ଟିକଲ 76ରେ ଲେଖା ହେଇଛି। କ୍ଲିୟର? ବୁଝିପାରିଲେ କି ନାହିଁ? ହଁ, ଏଟର୍ନି ଜେନେରାଲ ହଉଛନ୍ତି ସବୁଠୁ ବଡ law officer, highest law officer, law officer. ସିଏ ଲୋକସଭାରେ ଜଏନ୍ କରିପାରିବେ ଆଉ ଲୋକସଭାରେ ମନ୍ତବ୍ୟ ବି ଦେଇପାରିବେ। ବୁଝିଲେ କି ନାହିଁ? Highest law officers of Government of India. ବୁଝିଲେ କି ନାହିଁ? ଆପଏଣ୍ଟେଡ ୟାଙ୍କୁ କିଏ କରନ୍ତି ନା ପ୍ରେସିଡେଣ୍ଟ କରନ୍ତି। ସେ କଥା ବି ମନେ ରଖନ୍ତୁ, appointed by President of India, President of India. ଇଣ୍ଡିଆର ପ୍ରେସିଡେଣ୍ଟ ୟାଙ୍କୁ ଆପଏଣ୍ଟେଡ କରନ୍ତି। କ୍ଲିୟର? ମତେ ଜଣେଇବେ, ବର୍ତ୍ତମାନ ଆମର ଏଜିଆଇ କିଏ ଅଛନ୍ତି? ଆଉ ଯୋଉ ପ୍ରେସିଡେଣ୍ଟଙ୍କ କଥା କହିଲି, ବର୍ତ୍ତମାନ ଇଏ କିଏ ଅଛନ୍ତି, ଏ କଥା ତ ସମସ୍ତେ ଜାଣିଛନ୍ତି। ଇଏ କେତେ ନମ୍ବର ଅଛନ୍ତି, ମାନେ କେତେ ତମ ପ୍ରେସିଡେଣ୍ଟ ଆମର ଇଣ୍ଡିଆରେ, ଇଏ ମତେ ଜଣେଇବେ।
କାରଣ ଆମ ଓଡ଼ିଶା ଲୋକ ସିଏ। ଦେଖନ୍ତୁ, Ummat art is a folk dance performed in। ଉମତ ଆର୍ଟଟା ଗୋଟେ ଫୋକ୍ ଡ୍ୟାନ୍ସ, ଆପଣମାନେ ଜାଣିଥିବେ। ଫୋକ୍ ଡ୍ୟାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ମତେ କୁହନ୍ତୁ, କୋଉଠିକାର ଫୋକ୍ ଡ୍ୟାନ୍ସ? ନା ଇଏ ହେଉଛି କର୍ଗ। ଅପସନ ନମ୍ବର 3 ହେଉଛି ରାଇଟ୍ ଅପସନ। କହିବି ସାର୍, ଇଏ କର୍ଗ କୋଉଠିକାର? ମୁଁ କହିବି ୟାର, ଇଏ ହେଉଛି କର୍ଣ୍ଣାଟକ, କର୍ଣ୍ଣାଟକ, ବୁଝିଲେ କି ନାଇଁ? ଇଭେନ୍ କର୍ଗକୁ ଆମେ ଏଭଳିଆ ବି ଜାଣନ୍ତି, କୋଡାଗୁ। କୋଡାଗୁ, କୋଡାଗୁକୁ ଆମେ ଇଭେନ୍ ପରୀକ୍ଷାରେ ପଡେ ଯେ ସ୍କଟଲ୍ୟାଣ୍ଡ ଅଫ ଇଣ୍ଡିଆ କାହାକୁ କହନ୍ତି? ନା ଏଇ କୋଡାଗୁ। ଇଏ ହଉଛି, ଏକୁ କୁହନ୍ତି ଆମେ ସ୍କଟଲ୍ୟାଣ୍ଡ ଅଫ ଇଣ୍ଡିଆ, ବୁଝିଲେ? ଯେମିତି ମାନେ ଏ ଯୋଉ ହେଭେନ ସହିତ କମ୍ପେୟାର କରନ୍ତି ଗୋଟେ ଗୋଟେ ଜାଗାକୁ, ଜାଣିଥିବେ, ଯେମିତିକି ଅହମ୍ମଦାବାଦକୁ ଆମେ କାହା ସହିତ କମ୍ପେୟାର କରନ୍ତି, ତ ସେଇଭଳିଆ ଇଏ କୋଡାଗୁ ଯୋଉ ରହିଲା, କୋଡାଗୁ, KODAGU, କୋଡାଗୁକୁ ଆମେ ସ୍କଟଲ୍ୟାଣ୍ଡ ଅଫ ଇଣ୍ଡିଆ ବୋଲି କୁହନ୍ତି। ଆମ ଇଣ୍ଡିଆର ସ୍କଟଲ୍ୟାଣ୍ଡ ହଉଛି କୋଡାଗୁ ବୋଲି ବି ଆମେ ଜାଣନ୍ତି। ଇଏ କର୍ଣ୍ଣାଟକର ଗୋଟେ ଜାଗା, କ୍ଲିୟର? ଇଏ ଅରିଜିନ ହେଇଛି ମାନେ ଏଇ କୋଉ ରିଭର କୂଳ ପାଖରେ ଅରିଜିନ? ନା କାବେରୀ ରିଭର ଅରିଜିନେଟ ଏଇଠି, ଏଇ ଷ୍ଟେଟରୁ, ମାନେ ସରି, ଏଇ ଜାଗାରୁ କାବେରୀ ରିଭର ଅରିଜିନେଟ। ଏ କଥା ବି ମନେ ରଖିଥିବେ, ବୁଝିପାରିଲେ କି ନାଇଁ? ହଁ, ଆଉ ଗୋଟେ ଜିନିଷ ଜାଣନ୍ତୁ, କର୍ଣ୍ଣାଟକର ବାକି ବହୁତ ଫେମସ ଫୋକ୍ ଡ୍ୟାନ୍ସ କୋଉଟା କୁହନ୍ତୁ? କର୍ଣ୍ଣାଟକର ଫେମସ, ବହୁତ ଫେମସ, ଖାଲି ଫେମସ ନୁହେଁ, ଭେରି ଫେମସ ଫୋକ୍ ଡ୍ୟାନ୍ସ କ'ଣ କହିଲେ? ଫୋକ୍ ଡ୍ୟାନ୍ସ କୋଉଟା? ନା ସିଏ ହଉଛି ୟକ୍ଷଗାନ, ୟକ୍ଷଗାନ। କ୍ଲିୟର? ବୁଝିହେଲା? ଚାଲ। ହଁ, କ୍ୱେଶ୍ଚନ ହଉଛି, how many states of Indian Union shares their boundary with Bangladesh? Bangladesh ସହିତ କେତେଟା ଆମର ଷ୍ଟେଟ୍ ବାଉଣ୍ଡ୍ରି ସେୟାର କରୁଛି ବାଂଲାଦେଶ ସହିତ? ସେଭଳିଆ ଚାଇନା ସହିତ କେତେଟା, ଭୁଟାନ ସହିତ କେତେଟା, ଆଫଗାନିସ୍ତାନ ସହିତ କେତେଟା, ଏଗୁଡ଼ା ସବୁ ଦରକାର। ମୁଁ ଧୀରେ ଧୀରେ ପ୍ରତି କ୍ୱେଶ୍ଚନ ଡିସ୍କସନ କରି ସାରିବି। ଚାଲନ୍ତୁ, କିଛି ଟେନସନ ନିଅନ୍ତୁ। ବାଂଲାଦେଶ ସହିତ କେତେଟା ସେୟାର ବାଉଣ୍ଡ୍ରି କରୁଛି? ନା ପାଞ୍ଚଟା। କଣ କଣ? ନା ଗୋଟେ ହଉଛି ବେଙ୍ଗଲ ବାଲା, ଗୋଟେ ହଉଛି ମିଜୋରାମ ବାଲା, ଏମାନେ ସେୟାର କରୁଛନ୍ତି ବାଉଣ୍ଡ୍ରି। ଆଉ ଗୋଟେ ହଉଛି ମେଘାଳୟ ବାଲା, ମେଘାଳୟ ବାଲା। ଆଉ ଗୋଟେ ହଉଛି ତ୍ରିପୁରା ବାଲା, ମାନେ ତ୍ରିପୁରା ଷ୍ଟେଟ୍। ଆଉ ଗୋଟେ ହଉଛି ଆସାମ ଷ୍ଟେଟ୍, ଆସାମ ଷ୍ଟେଟ୍। ତେଣୁ ଏଇ ପାଞ୍ଚଟା ସେୟାର କରୁଛନ୍ତି। ଆଉ ଅଧିକା ଅଛନ୍ତି କି? ଅଧିକା କିଛି ସେୟାର କରୁଛନ୍ତି? ଯଦି ସେୟାର କରୁଥିବେ, ମତେ ଜଣେଇବେ କମେଣ୍ଟ ବକ୍ସରେ, ବୁଝିଲେ? ଆମେ ପିନ୍ କରିଦେବା। ଦେଖନ୍ତୁ, ଯୋଉଟା ବି ଲାଗୁଛି ଆପଣଙ୍କୁ ଭୁଲ ବୋଲି, ଜଣେଇବେ ମତେ ନିଶ୍ଚିତ। ଦେଖନ୍ତୁ, ଆଉ ଯୋଉ କ୍ୱେଶ୍ଚନ ମୁଁ ହୋମୱାର୍କରେ ପଚାରୁଛି, ତାର ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ, ନିଜର ପାର୍ଟିସିପେସନ ରଖନ୍ତୁ। ଭାବନ୍ତୁନି ହଁ କଣ ଦେଇଦେଲେ ହବ ୟାର, ସେମିତି ନୁହେଁ। ଛୋଟ ଛୋଟ ଜିନିଷରୁ ବି କଣ କଲେ ଗୋଟେ ବହୁତ ବଡ ବିଲ୍ଡ ହେଇଯାଏ ଗୋଟେ ଜିନିଷ। ତେଣୁ ସେଇଗୁଡ଼ା ଜିନିଷ ଏବେରୁ ପଢିବା ଶିଖନ୍ତୁ ଆଉ ନିଜର ଇଗୋ ଆଟିଚ୍ୟୁଡକୁ ସାଇଡରେ ରଖନ୍ତୁ। ହଁ, ଏ କଣ କହିଦେଲେ ମୁଁ ପଢିଦେବି ନା, ସେମିତି ନୁହେଁ ୟାର, ହେଲା କି ନାହିଁ? ଏଇ କିଛି ଦିନ ପାଇଁ ସବୁ କିଛି ଜିନିଷ ଛାଡ଼ିକି ପଢ଼ାରେ ପୁରା ଧ୍ୟାନ ଦିଅନ୍ତୁ। Who was the president of Independence for India League formed in 1928? 1928 ମସିହାରେ ଯୋଉ ଇଣ୍ଡିପେଣ୍ଡେନ୍ସ ଫର ଇଣ୍ଡିଆ ଲିଗ୍ ଗଠନ ହେଲା, ତା ଦେହରେ ପ୍ରେସିଡେଣ୍ଟ କିଏ ଥିଲେ? ବୁଝିପାରିଲେ କି ନାହିଁ? ବୋଷ ନୁହେଁ ୟାର, ନେହେରୁ ବି ନୁହେଁ, ଶ୍ରୀନିବାସ ଆୟଙ୍ଗର ଥିଲେ। ଅପସନ ନମ୍ବର 3 ହେଉଛି ରାଇଟ୍ ଅପସନ। ଯୋଉ IIL, ଇଏ ଫାଉଣ୍ଡେଡ କେବେ ହେଇଥିଲା? ଇଏ ଫାଉଣ୍ଡେଡ ଇନ୍ 1928, ଯେମିତି ମୁଁ କ୍ୱେଶ୍ଚନ ଲେଖିଛି ବି, ବୁଝିଲେ କି ନାହିଁ? Independence for India League, IIL, ବୁଝିଲେ କି ନାହିଁ? ହଁ, ୟା ଦେହରେ ସବୁ ମେମ୍ବର କିଏ ଥିଲେ? ନା ଯେମିତି ନେହେରୁ, କ୍ଲିୟର, ଆୟଙ୍ଗର, ଯେମିତି ଶ୍ରୀନିବାସ ଆୟଙ୍ଗର ଜାଣିଲେ, ଆୟଙ୍ଗର, କ୍ଲିୟର, ପ୍ଲସ୍ ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ, ଏମାନେ ସବୁ ଥିଲେ, ମେମ୍ବର ଥିଲେ। ବାକି ପ୍ରେସିଡେଣ୍ଟ ତ ଇଏ ହେଇଥିଲେ ନା। କ୍ୱେଶ୍ଚନ ତ ଭଲକି ପଢନ୍ତୁ, ପ୍ରେସିଡେଣ୍ଟ କିଏ ଥିଲେ? ଏମାନେ ମିଳିମିଶିକି ଫାଉଣ୍ଡ କରିଥିଲେ କଣ ନା IIL, Independence for India League, 1928। Demand ଥିଲା କଣ ନା ପୁରା ସ୍ୱାଧୀନତା, demand complete independence, independence, complete independence, ପୁରା ପୂର୍ଣ୍ଣ ସ୍ୱାଧୀନତା ଦରକାର ଆମକୁ। ଦେଖନ୍ତୁ, Bharatpur National Park is the famous name for which of the following national park? Bharatpur National Park, sorry ୟାର, ଫେମସ୍ ନୁହେଁ ୟାର, ଫର୍ମର ଲେଖା ହେଇଛି। Bharatpur National Park is the former name of which of the following national park? କୋଉ ନ୍ୟାସନାଲ ପାର୍କର ପୂର୍ବ ନାମ ହେଉଛି ଭରତପୁର ନ୍ୟାସନାଲ ପାର୍କ? ମତେ କହିଲେ ଦେଖିବା। ଜାଣିଛନ୍ତି ନା? ରାଜସ୍ଥାନର ସେ ନ୍ୟାସନାଲ ପାର୍କ, ସିଏ ହେଉଛି କଣ ନା କିଓଲାଡ ନ୍ୟାସନାଲ ପାର୍କ। ଆଚ୍ଛା, ରାଜସ୍ଥାନ ମୁଁ କାହିଁକି କହିଲି? କାରଣ ପେଞ୍ଚ ହେଉଛି କୋଉଠି? ପେଞ୍ଚ କୋଉଠି? ପେଞ୍ଚ ହେଉଛି ମଧ୍ୟପ୍ରଦେଶର। କାଜିରଙ୍ଗା କୋଉଠି? ନା କାଜିରଙ୍ଗା ହେଉଛି ଆସାମର ନ୍ୟାସନାଲ ପାର୍କ, ବୁଝିଲେ କି ନାଇଁ? ଆଚ୍ଛା, ରଣଥମ୍ବୋର କୋଉଠି? ରଣଥମ୍ବୋର ହେଉଛି ରାଜସ୍ଥାନର। କିଓଲାଡ କୋଉଠି?
ନା କିଓଲାଡ ହଉଛି, ଇଏ ହଉଛି ନ୍ୟାସନାଲ ପାର୍କ ଲୋକେଟେଡ ଭରତପୁରରେ, ଭରତପୁର। ବୁଝିଲେ କି ନାଇଁ? ସେଥିପାଇଁ ଭରତପୁର ନ୍ୟାସନାଲ ପାର୍କ ବି କୁହାଯାଏ। କୋଉଠି ନା ରାଜସ୍ଥାନରେ, ରାଜସ୍ଥାନ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ National Park by Crack Government Exam, ଗୋଟେ ଭିଡ଼ିଓ ଆସିବ, ତାକୁ ନିହାତି ଦେଖି ସାରିଦେବେ। ଆଉ ତାକୁ ମନେ ରଖିବା ଦରକାର ନାହିଁ, ସେ ମନେ ରହିଯିବ। ମୁଁ ଟ୍ରିକ୍ସ, ପୁରା ଟ୍ରିକ୍ରେ ମୁଁ ସେ କ୍ଲାସକୁ କଭର କରିଛି, ପ୍ରତି ଷ୍ଟେଟ୍ ୱାଇଜ୍ ଟ୍ରିକ୍ସ। ବୁଝିଲେ କି ନାଇଁ? କେମିତି କଣ ମନେ ରଖିବେ? ରାଜୀବ ଗାନ୍ଧୀ ଆସିଥିଲେ, ଏଠି ଗୋଟେ ଗୁଣ୍ଡା ଆସିଲା, ମଡ ପକେଇଦେଲା, କାଦୁଅ ପକେଇଦେଲା, ତାଙ୍କ ଗାଡି ଖରାପ ହେଇଗଲା, ମାରୁତି ଗାଡି ନେଇକି ଯାଇଥିଲେ। ପୁରା ଟ୍ରିକ୍ରେ ସବୁ ଷ୍ଟେଟକୁ ଟ୍ରିକ୍ରେ କଭର କରିଛି। ନ୍ୟାସନାଲ ପାର୍କ ଦେଖିଦେବେ, ଏସବୁ ଆରାମସେ କରିପାରିବେ। ପେଞ୍ଚ ମଧ୍ୟପ୍ରଦେଶ, କାଜିରଙ୍ଗା ଆସାମ, ରଣଥମ୍ବର ରାଜସ୍ଥାନ, କିଓଲାଡ ହଉଛି ରାଜସ୍ଥାନର ଭରତପୁର। ତ ଏଇଭଳିଆ ଯେତେ ନ୍ୟାସନାଲ ପାର୍କ ଅଛି, ବହୁତ ନ୍ୟାସନାଲ ପାର୍କ ଅଛି, ବାସ୍ ମନେ ରଖିଦେବେ। Who among the following was the first finance minister of independent India? Independence India ର ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ? ଫାର୍ଷ୍ଟ ଫାଇନାନ୍ସ ମିନିଷ୍ଟର। କ୍ୱେଶ୍ଚନ ଭଲିକି ଗେହରାଇ ସହିତ ଶୁଣୁଥିବେ। ହଁ, ମୁଁ ଯୋଉ ଯୋଉ ପଏଣ୍ଟ ଗୁଡା ସବୁ କହିବି, ବର୍ତ୍ତମାନ ସେଠି ସେଇ ପଦରେ ସବୁ କିଏ କିଏ ଅଛନ୍ତି ଜଣେଇବେ ମତେ। ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ? ପ୍ରଥମ ଫାଇନାନ୍ସ ମିନିଷ୍ଟର କହିବେ ସାର୍ ସେଠି ସାର୍ ଥିଲେ, ଚେଟି ସାର୍, ଆର୍ କେ ସନ୍ମୁଖମ ଚେଟି। ବୁଝିଲେ କି ନାଇଁ? ଯଦି ପଡୁଛି ଫାର୍ଷ୍ଟ ଲ ମିନିଷ୍ଟର, ପ୍ରଥମ ଲ ମିନିଷ୍ଟର କିଏ? ଯଦି ପଡୁଛି ପ୍ରଥମ ଫାର୍ଷ୍ଟ ଏଜୁକେସନ ମିନିଷ୍ଟର କିଏ? ଏଜୁକେସନ ମିନିଷ୍ଟର କିଏ? ଯଦି ପଡୁଛି ଫାର୍ଷ୍ଟ ଡିଫେନ୍ସ ମିନିଷ୍ଟର କିଏ? ଡିଫେନ୍ସ ମିନିଷ୍ଟର କିଏ? ଯଦି ପଡୁଛି ଫାର୍ଷ୍ଟ ହେଲ୍ଥ ମିନିଷ୍ଟର କିଏ? ବା କହୁଛି କିଛି ଦିନ ମୋ ସହିତ ଚାଲନ୍ତୁ, ପରୀକ୍ଷାରେ ବାହାର ଆସିବନି କ୍ୱେଶ୍ଚନ। ସବୁ ଜିନିଷ ମୁଁ ଆପଣଙ୍କୁ କଭର କରିଦେବି। ବାକି ଧୈର୍ଯ୍ୟର ସହିତ, ଧୈର୍ଯ୍ୟହରା ହେବେନି, ଦେଖିବେ ସବୁ କିଛି କଭର କରିଦେବି। ଦେଖନ୍ତୁ, ତେଣୁ ପ୍ରଥମ ଲ ମିନିଷ୍ଟର ଯଦି ପରୀକ୍ଷାରେ ପଡୁଛି, କହିବେ ସାର୍ ସିଏ ହଉଛନ୍ତି କିଏ ନା ସେ ହଉଛନ୍ତି ବି ଆର୍ ଆମ୍ବେଦକର। ବୁଝିପାରିଲେ? ଆଚ୍ଛା, ଯଦି ପଡୁଛି ପ୍ରଥମ ଏଜୁକେସନ ମିନିଷ୍ଟର କିଏ ନା ସେ ହଉଛନ୍ତି ମୌଲାନା ଅବୁଲ କାଲାମ ଆଜାଦ। ବୁଝିଲେ କି ନାଇଁ? ଅବୁଲ କାଲାମ ଆଜାଦ ହଉଛନ୍ତି ପ୍ରଥମ ଏଜୁକେସନ ମିନିଷ୍ଟର। ବୁଝିପାରିଲେ କି ନାଇଁ? ଆଚ୍ଛା, ଯଦି ପଡୁଛି ପ୍ରଥମ ଡିଫେନ୍ସ ମିନିଷ୍ଟର କିଏ ନା ସିଏ ଅପସନରେ ତ ଏଠି ନାହାନ୍ତି, ମନେ ରଖି ସିଏ ହଉଛନ୍ତି ବଳଦେବ ସିଂ। ପ୍ରଥମ ହେଲ୍ଥ ମିନିଷ୍ଟର କିଏ ନା ହେଲ୍ଥ ମିନିଷ୍ଟର ହଉଛନ୍ତି ଆମର ପ୍ରଥମ ରାଜକୁମାରୀ ଅମୃତା କୌର। ମୁଁ ରାଇଟ୍ ସାଇଡ୍ ଜାଗା କାହିଁକି ଛାଡ଼ିଛି ଜାଣିଛନ୍ତି? କ୍ୱେଶ୍ଚନ ପଚାରିବା ପାଇଁ। ମତେ ଜଣେଇବେ ବର୍ତ୍ତମାନ ଆମର ଲ ମିନିଷ୍ଟର କିଏ ଅଛନ୍ତି, ଆମର ଏଜୁକେସନ ମିନିଷ୍ଟର କିଏ, ଆମର ଡିଫେନ୍ସ ମିନିଷ୍ଟର କିଏ, ଆମର ହେଲ୍ଥ ମିନିଷ୍ଟର କିଏ, ନାଓ ବର୍ତ୍ତମାନ କିଏ ଅଛନ୍ତି ମତେ ଜଣେଇବେ। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ଜଣେଇବେ, ନିଶ୍ଚିତ ଜଣେଇବେ। ତେଣୁ ଅବୁଲ କାଲାମ ଆଜାଦ ରହିଲେ, ଆର୍ କେ ସନ୍ମୁଖମ ସେଠି ରହିଲେ, ରାଜେନ୍ଦ୍ର ପ୍ରସାଦଙ୍କ ପାଖରେ କୋଉ ମିନିଷ୍ଟର ଥିଲା ଏକଥା ବି ଜଣେଇବେ, ଆଉ ବି ଆର୍ ଆମ୍ବେଦକର ବି ଜଣେଇବେ। କ୍ଲିୟର? ବୁଝିଗଲା? ହଁ, ଏପର୍ଯ୍ୟନ୍ତ ବାକି ଲାଇକ୍, ସେୟାର, ସବସ୍କ୍ରାଇବ ହେଲାନି ଡିଅର, ଆଟଲିଷ୍ଟ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ସବସ୍କ୍ରାଇବ କରି ରଖନ୍ତୁ, ସେଥିରେ ଯେତେବେଳେ ବି କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବା ଦରକାର। ବୁଝିଲେ କି ନାଇଁ? ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମନେ ରଖିବେ ଏଇସବୁ ଜିନିଷ। In which of the following, ଆଉ ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇଦେବି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବେ ଆଉ ଥରେ। Which of the following, in which of the movements Gandhiji went on a hunger strike for first time? ପ୍ରଥମ ଥର ଭୋକିଲାରେ ବସି ଯାଇଥିଲେ ଗାନ୍ଧିଜୀ କ'ଣ ପାଇଁ ନା କୋଉ ଗୋଟେ ମୁଭମେଣ୍ଟକୁ ମାନେ ଫୁଲି ସାଟିସ୍ଫାଏଡ କରିବା ପାଇଁ ସେ ମୁଭମେଣ୍ଟକୁ ହଙ୍ଗର ଷ୍ଟ୍ରାଇକରେ ବସିଥିଲେ। କୋଉ ଷ୍ଟ୍ରାଇକରେ, ମାନେ କୋଉଠି ନା ସିଏ ହେଉଛି ପ୍ରଥମ ମିଲ୍ ଷ୍ଟ୍ରାଇକ୍, ଯୋଉଟା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଯୋଉଟା ପ୍ରଥମ ଷ୍ଟ୍ରାଇକ୍ କରିଥିଲେ କେବେ ନା 1918 ମସିହାରେ। ବୁଝିଲେ କି ନାଇଁ? ଖେଡା ଜାଣିଥିବେ, ଖେଡା ବି 1918 ବି ନା? ହଁ, ମନେ ରଖିଥିବେ। ଯେମିତି ଚମ୍ପାରଣ, ଚମ୍ପାରଣ ଗାନ୍ଧୀଙ୍କର ଏଇ ସବୁ ମୁଭମେଣ୍ଟ, ଗାନ୍ଧୀ ହେଡ୍ ଥିଲେ 1917 ମସିହାର। ବୁଝିଲେ କି ନାଇଁ? ନନ୍ କୋଅପରେସନ ମୁଭମେଣ୍ଟ ଯୋଗ ଦେଲେ କେବେ? ନନ୍ କୋଅପରେସନ, ହଁ, ହେଲା, ଏଟା ଅଲଗା କଥା, ବନ୍ଦ ହେଇଗଲା କିଛି ଦିନ ପରେ, ଜାଣିଥିବେ କଣ ପାଇଁ କଣ, ଫେର ସ୍ୱରାଜ ପାର୍ଟି କଣ ପାଇଁ ଗଠନ ହେଲା, ଏସବୁ ପଏଣ୍ଟ ମୁଁ କହିଛି 920ର। ତେଣୁ ଖେଡା 1918, ଚମ୍ପାରଣ 1917, ତାପରେ ହଉଛି ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହଉଛି 1918, ଆଉ ନନ୍ କୋଅପରେସନ ମୁଭମେଣ୍ଟ ହଉଛି 1920। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। Which among the following is the famous harvest festival of Meghalaya? ମେଘାଳୟରେ ହାର୍ଭେଷ୍ଟିଂ ଫେଷ୍ଟିଭାଲ ୟା ଭିତରୁ କୋଉଟା? ଚାପଚରପୁର ଫେଷ୍ଟିଭାଲ ନା ସନବର୍ନ ଫେଷ୍ଟିଭାଲ, କୋଉଟା? ଦେଖନ୍ତୁ ନା, ହର୍ନବିଲ୍ ଫେଷ୍ଟିଭାଲଟା ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡେ। ବାକି ଇଏ କୋଉଠିକାର? ଇଏ ହଉଛି ନାଗାଲାଣ୍ଡର, ନାଗାଲାଣ୍ଡର ଫେଷ୍ଟିଭାଲ। କ୍ଲିୟର? ସନବର୍ନ ଫେଷ୍ଟିଭାଲଟା କୋଉଠି ନା ସନବର୍ନ ଫେଷ୍ଟିଭାଲଟା ହଉଛି ଗୋଆରେ।
ଶୁଣୁଥିବେ ମନ ଦେଇକି। ଚାପଚର କୁଟ ଫେଷ୍ଟିଭାଲଟା କୋଉଠି ନା ଚାପଚର କୁଟ ଫେଷ୍ଟିଭାଲ ହଉଛି ମିଜୋରାମ। ମିଜୋରାମ। ଯେତେବେଳେ ସମସ୍ତଙ୍କର ପ୍ରେମିକା ସହିତ ଆପଣ ମାନେ ପ୍ରେମିକକୁ ଯୋଡ଼ି ସାରିଲେଣି, ଆଉ ଜଣିଏ ବଞ୍ଚି ଯାଇଛି, ତାକୁ ତ ତା ପ୍ରେମିକା ସହିତ ଯୋଡ଼ିବା। ସେ ହଉଛି, ଜାଣିଥିବେ, ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କୋଉଠି ନା ଇଏ ହଉଛି ମେଘାଳୟର। କ୍ଲିୟର? ବୁଝିପାରିଲେ କି ନାହିଁ? ତେଣୁ ଚାପଚୁର ଫେଷ୍ଟିଭାଲଟା ମିଜୋରାମରେ ସେଲିବ୍ରେଟ କରାଯାଏ, ସନବର୍ନଟା ଗୋଆରେ ସେଲିବ୍ରେଟ କରାଯାଏ, ଆଉ ହର୍ନବିଲଟା ନାଗାଲାଣ୍ଡରେ ସେଲିବ୍ରେଟ କରାଯାଏ, ଆଉ ନୋକ୍ରେକଟା କୋଉଠି ନା ଆପଣଙ୍କର ମେଘାଳୟରେ ସେଲିବ୍ରେଟ କରାଯାଏ। କ୍ଲିୟର? ବୁଝିଗଲା? ଆରେ ବୁଝିପାରୁଛନ୍ତି ତ? ଏ ସବୁ ଜିନିଷର କ୍ୱେଶ୍ଚନ ମୁଁ ସେଟ୍ କରିଦେଉଛି। ଆସନ୍ତୁ, ମୁଁ ବତେଇ ଦଉଛି ଏବେ କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ଟେଷ୍ଟ ଦିଅନ୍ତୁ, ନହେଲେ କାମ ଚଳିବ ନାହିଁ, ହଇରାଣ ହେଇଯିବେ। ଏକ୍ଜାମ ହଲର ପେନ୍ ଚାଲିବ ନାହିଁ, ଅଟିକି ଯିବ। ବୁଝିଲେ କି ନାହିଁ? ତ ଆସନ୍ତୁ, ମୁଁ ବତେଇ ଦଉଛି ଟେଷ୍ଟ କେମିତି ଦେବେ। ସବୁ କିଛି ଖୋଜିବାକୁ ପଡ଼ିବନି। ମୁଁ 8 ବର୍ଷ, 7 ବର୍ଷର କ୍ୱେଶ୍ଚନ, ଯୋଉଠି ଯୋଉଠି କ୍ୱେଶ୍ଚନ ମିଳୁଛି, ପୁରା ଖୋଜି ଖୋଜି କ୍ୱେଶ୍ଚନ ସେଟ୍ କରିଦଉଛି ଆପଣଙ୍କ ପାଇଁ। ଆଉ ଏକ୍ସପ୍ଲାନେସନ ସହିତ ଜିକେ ବି ରହୁଛି। ବିନା ମାନେ କଣ କହିଲେ, ପୁରା ଡିଟେଲ ଯାହା ବି କ୍ୱେଶ୍ଚନ ତା ତଳେ ପୁରା ଏକ୍ସପ୍ଲାନେସନ ବାଲା ରହୁଛି। ବୁଝିଲେ କି ନାହିଁ? ଆଉ ବିନା ଏକ୍ସପ୍ଲାନେସନ ବାଲା ବି କ୍ୱେଶ୍ଚନ ରହୁଛି, ଟେଷ୍ଟ ରହୁଛି। ବୁଝିଲେ ନା? ଆସନ୍ତୁ, ମୁଁ ଜଣେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, କେମିତି ଟପିକ ବେସ୍ଡ କ୍ଲାସ ମୁଁ ସେଠି କରୁଛି, କେମିତି ମୋ ସହିତ କ୍ଲାସ କରେଇ ପାରିବେ ଆପଣମାନେ ଜଏନ୍ ହେଇକି। ସବୁ ଜିନିଷ ମୁଁ ଆପଣଙ୍କୁ ବତେଇ ଦଉଛି। ତାପରେ ଆମେ କ୍ଲାସଟାକୁ ସାରିଦେବା ଟିକେ। କ୍ଲିୟର? ଆସନ୍ତୁ। ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ, ଆସନ୍ତୁ ମୁଁ ଜଣେଇ ଦଉଛି। ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମେନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି। ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦେବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମେନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମେନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଡିଅର।
ହଁ, ଆଉ ଗୋଟେ କଥା ହଉଛି କ'ଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆହଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କ'ଣ? ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.